ପବିତ୍ର ଗୁରୁ ଦିବସ 2023। ଆୟୋଜକ ଜଗନ୍ନାଥ ସାହିତ୍ୟ ସଂସଦ, ଦେବଗଡ଼। ଏହି ପବିତ୍ର ଗୁରୁ ଦିବସର ସଭାପତି ଡକ୍ଟର ଭାରତ ଭୂଷଣ ନନ୍ଦ, ସାହିତ୍ୟ ଏକାଡେମୀ ସଦସ୍ୟ, ଦେବଗଡ଼। ସମ୍ପାଦକ ଅଧ୍ୟାପକ ଚିତ୍ତରଞ୍ଜନ ଦାସ। ମୁଖ୍ୟ ଅତିଥି ଡକ୍ଟର ପଦ୍ମନାଭ ସାହୁ। ମୁଖ୍ୟବକ୍ତା ଡକ୍ଟର ବିଜୟ କୁମାର ମହାରଣା, ଅଧ୍ୟକ୍ଷ, ମଡେଲ କଲେଜ, ଦେବଗଡ଼। ଏହି ସମସ୍ତ ଅତିଥିଗଣ ଦୀପ ପ୍ରଜ୍ୱଳନ ପୂର୍ବକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ର ଉପରେ ମାଲ୍ୟାର୍ପଣ କରିଥିଲେ। ସମ୍ପାଦକ ଅଧ୍ୟାପକ ଚିତ୍ତରଞ୍ଜନ ଦାସ ପ୍ରାରମ୍ଭିକ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏତତ୍ ସହିତ ଅରୁନ୍ଧତୀ ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ।
ହୁଏ ହରି ଭଜନ। ଭାବରେ ରାନ୍ଧିଲେ ଉଠେ ଭାତ, ହୁଏ ଅବଢ଼ା। ଗୀତା, ଭାଗବତ, ରାମାୟଣ ଗ୍ରନ୍ଥ ସବୁଠି ଭାବର ଉଦାହରଣ। ଭାବର ଠାକୁର ସେ ଛନ୍ଦ ଚରଣ, ଭାବି ଭାବି ତାଙ୍କୁ କଟି ଯାଉ ଜୀବନ। ଭାବର ଠାକୁର ସେ ଛନ୍ଦ ଚରଣ, ଭାବି ଭାବି ତାଙ୍କୁ କଟି ଯାଉ ଜୀବନ। ଭାବରେ ପାଞ୍ଚାଳୀ ଟେକିଲା ହାତ, ଦାନ କଲେ ମହାପ୍ରଭୁ କୋଟିଏ ବସ୍ତ୍ର। ଭାବରେ ମୃଗୁଣୀ କରିଲା ସ୍ତୁତି, ଏଡ଼େଇଲେ ପ୍ରଭୁ ତାର ସବୁ ବିପତ୍ତି। ଭାବରେ ଟେକିଲେ ଟିକେ ପାଣି, ହୁଏ ହରି ଚନ୍ଦନ। ଭାବରେ ଡାକିଲେ ନୀଳମଣି, ମିଳେ ବୈକୁଣ୍ଠେ ସ୍ଥାନ। ଜଗତର ନାଥ ତାଙ୍କ କଥାମୃତ, ଜୀବନ ମୋକ୍ଷର ବଡ଼ କାରଣ। ଭାବର ଠାକୁର ସିଏ ଛନ୍ଦ ଚରଣ, ଭାବି ଭାବି ତାଙ୍କୁ କଟି ଯାଉ ଜୀବନ। ଭାବର ଠାକୁର ସିଏ ଛନ୍ଦ ଚରଣ, ଭାବି ଭାବି ତାଙ୍କୁ କଟି ଯାଉ ଜୀବନ। ଜୀବନ ମରଣ ସବୁ ତ ମିଛ, ଗୋଟେ ସତ ସେଇ ପ୍ରଭୁ କଳା କାଇଁଚ। କା ସାଥେ କି ଭାବ ଡୋରି ଲାଗିବ, ତାଙ୍କ ବିନା କହ ଆଉ କିଏ ଜାଣିବ? ଭାବରେ ଜାଳିଲେ ଘରେ ଦୀପ, ଦିଶେ ଜଗମୋହନ। ଭାବରେ ପଢ଼ିଲେ ତାଙ୍କ ଗପ, ମିଳେ ଗୀତାର ଜ୍ଞାନ। ଆସୁ କାଳ ସ୍ରୋତ ହେ ଭାବ ବୋଇତ, କୂଳରେ ଲଗାଇ କରିବେ ତ୍ରାଣ। ଭାବର।
ରହୁ ଜୀବନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଭାରତ ରତ୍ନ, ଆମ ସମସ୍ତଙ୍କର ପ୍ରିୟ, ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଏହି ଭାରତ ମାତାଙ୍କର ଦ୍ୱିତୀୟ ରାଷ୍ଟ୍ରପତି, ଭାରତ ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 145ତମ ଜନ୍ମ ଦିବସର ଶୁଭ ଅବସର ତଥା 61ତମ ଗୁରୁ ଦିବସ ପାଳନ ଶୁଭ ଅବସରରେ ସମ୍ମୁଖରେ ଉପସ୍ଥିତ ଥିବା ମୋ ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ, ଭକ୍ତିପୂତ ପ୍ରଣାମ କରୁଛି। ଆଜିକା ଏହି ଗୁରୁ ଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମୋର ପୂଜ୍ୟପାଦ ଗୁରୁଦେବ ଡକ୍ଟର ପଦ୍ମନାଭ ସାହୁ ମହୋଦୟ, ମୁଖ୍ୟ ବକ୍ତା ଭାବରେ ଆମେ ଯାହାକୁ ପାଇଛନ୍ତି, ଆମ ସୁଖ ଦୁଃଖର ସାଥୀ ବଡ଼ ଭାଇ ଡକ୍ଟର ଆଦର୍ଶ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏବଂ ସାହିତ୍ୟକୁ ଭଲ ପାଉଥିବା, ଗୁରୁ ସମାଜକୁ ଭଲ ପାଉଥିବା ସମସ୍ତ କବି, କବୟିତ୍ରୀ, ଗୁରୁଜନମାନଙ୍କୁ ମୁଁ ଏହି ପବିତ୍ର ଗୁରୁ ଦିବସର ଶୁଭ ଅବସରରେ ଆଉ ଥରେ ସ୍ୱାଗତ ଜଣାଉଛି। ବାସ୍ତବରେ ଆମ ସମସ୍ତଙ୍କର ସୌଭାଗ୍ୟ ଯେ ବହୁ ବର୍ଷ ଧରି ଯଦି ଆମେ ଦେଖିବା, ତାହେଲେ ଆମର ବୈଦିକ ଯୁଗରୁ ଭାରତୀୟ ଧର୍ମୀୟ ଜୀବନରେ, ଭାରତୀୟ ସାମାଜିକ ଜୀବନରେ, ଭାରତୀୟ ସାଂସ୍କୃତିକ ଜୀବନରେ ଗୁରୁ ଶିଷ୍ୟଙ୍କର ଏକ ସୁନ୍ଦର ପରମ୍ପରା ରହିଆସିଛି। ଇଏ କେବଳ ଭାରତୀୟ ଦର୍ଶନ ଭିତରେ ହିଁ ଦେଖିବାକୁ ମିଳିଥାଏ। ପ୍ରାୟତଃ ପୃଥିବୀର ଅନ୍ୟ କୌଣସି ଜାଗାରେ ଏଭଳି ଏକ ସୁନ୍ଦର ପରମ୍ପରା ଗୁରୁ ଶିଷ୍ୟଙ୍କର ତାହା ଦେଖିବାକୁ ମିଳେନି। ପର୍ଯ୍ୟାୟକ୍ରମେ ଯୁଗ ବଦଳିଛି, ସମୟ ବଦଳିଛି, ଦେଶ ପରାଧୀନ ହୋଇଛି ଏବଂ ଯେଉଁ ପ୍ରାଚୀନ ବୈଦିକ ପରମ୍ପରା ଭିତରେ ଗୁରୁ ଶିଷ୍ୟଙ୍କର ଯେଉଁ ସୁନ୍ଦର ପରମ୍ପରା ଥିଲା, ଗୁରୁ ସମାଜର ଏକ ମୌଳିକ ପ୍ରବୃତ୍ତି ଥିଲା, ସମ୍ମାନ ଥିଲା, ତାହା ପରବର୍ତ୍ତୀ ସମୟରେ ଆମ ପରାଧୀନତା ଭିତରେ ଆମେ ସେଇ ଗୁରୁକୁ ଯେଉଁ ସମ୍ମାନ ଦେବା କଥା ଆମେ ଭୁଲି ଯାଇଥିଲେ ଏବଂ ଦେଶ ସ୍ୱାଧୀନ ଲାଭ କରିସାରିଲା ପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଛାତ୍ରମାନେ ଯେତେବେଳେ ଆସିଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ସାର୍, ଆପଣଙ୍କର ଜନ୍ମ ଦିବସ ଆମେ ପାଳନ କରିବୁ, ସେତିକି ବେଳେ ସ୍ୱାଭିମାନୀ ଭାରତ ମାତାଙ୍କର ଅନ୍ୟତମ ରତ୍ନ ସନ୍ତାନ ତାଙ୍କ ଜନ୍ମ ଦିବସକୁ ଟିଚର୍ସ ଡେ ବା ଗୁରୁମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ କରିଯାଇଛନ୍ତି ଏବଂ ସେହି ଦିନଠାରୁ 1962 ମସିହା ଠାରୁ ଏହି ଗୁରୁ ଦିବସ ସର୍ବଭାରତୀୟ ସ୍ତରରେ ଭାରତର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇ ଆସୁଅଛି। ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ଦେବଗଡ଼ ତା ବାର୍ଷିକ ସମସ୍ତ କାର୍ଯ୍ୟକ୍ରମ ଭିତରେ ଗୁରୁ ଦିବସର ମହତ୍ଵକୁ ଅନୁଭବ କରି ଯେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5କୁ ସେ ଗୁରୁ ଦିବସ ପାଳନ କରିଆସୁଛି ଏବଂ ଏ ମାଟିର ଲବ୍ଧ ପ୍ରତିଷ୍ଠିତ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିବା ପରମ୍ପରା ରଖିଛି। ଏବଂ ସେଇ ପରମ୍ପରା, ଯେହେତୁ ଆଜି ଗୁରୁ ଦିବସ, ସେଇ ଗୁରୁ ଦିବସର ଶୁଭ ଅବସରରେ ଏ ବର୍ଷ ଆମେ ଦୁଇ ଜଣ ଗୁରୁଙ୍କୁ ପାଇଛୁ। ପ୍ରଥମେ ସେଇ ଗୁରୁଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ବନ୍ଧୁ ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କୁ ଅନୁରୋଧ କରୁଛି।
ଜଣାଶୁଣା। ଶିକ୍ଷାଦାନ ସାଙ୍ଗକୁ କବିତା, ପ୍ରବନ୍ଧ ରଚନା ଆପଣଙ୍କ ଜୀବନର ବ୍ରତ। ଜଣେ ଆଦର୍ଶ ଶିକ୍ଷକ ଭାବରେ ଯେମିତି ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରିୟ ଗୁରୁର ମର୍ଯ୍ୟାଦା ଲାଭ କରିଛନ୍ତି, ସେମିତି ସାହିତ୍ୟ ସର୍ଜନା କରି ଜିଲ୍ଲା ତଥା ଜିଲ୍ଲା ବାହାରେ, ଏପରିକି ସର୍ବଭାରତୀୟ ସ୍ତରରେ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଦ୍ୱାରା ପ୍ରାୟ 32 ଥର ସମ୍ବର୍ଦ୍ଧିତ ହୋଇଛନ୍ତି। ପୁଣି ଶିକ୍ଷକ ସମାଜର ଉନ୍ନତି ନିମନ୍ତେ ସମ୍ବଲପୁର ମଣ୍ଡଳରେ ପୋଷ୍ଟାଲ ସଭାପତି ରୂପେ ବହୁ ବର୍ଷ କାର୍ଯ୍ୟ ତୁଲାଇ ଆସିଛନ୍ତି। ଆପଣ ବାଲ୍ୟକାଳରୁ ଶିକ୍ଷକତାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରି ତା 16/8/1977 ମସିହାରେ ରିଆମାଳ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ ସହିତ 1996ରେ ଟାଉନ ହାଇସ୍କୁଲ ଦେବଗଡ଼, 2011 ମସିହାରେ କୁସୁଡ଼ା ଉଚ୍ଚ ବିଦ୍ୟାଳୟ ବରଗଡ଼ ଓ 2015ରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବରଗଡ଼ରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ ତୁଲାଇ 2017 ମସିହାରେ ଅବସର ଗ୍ରହଣ କରିଛନ୍ତି। ଅବସର ପରେ ମଧ୍ୟ ସାହିତ୍ୟ, ସଂସ୍କୃତି ତଥା ବରିଷ୍ଠ ନାଗରିକ, ଜିଲ୍ଲା ବିକାଶ କମିଟି ଭଳି ଜିଲ୍ଲାର ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। 2007 ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ ସାଧାରଣତନ୍ତ୍ର ଦିବସରେ ଆଦର୍ଶ ଶିକ୍ଷକ ଭାବରେ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାର ଯୁବ ଶିକ୍ଷକ ସମାଜଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ଦେବଗଡ଼ ସେହି ଆମର ପୂଜ୍ୟ, ଯିଏ ଆମ ପାଖରେ ଆଉ ନାହାନ୍ତି, ସ୍ୱର୍ଗତ ହୃଦାନନ୍ଦ ଶତପଥୀ ସ୍ମୃତି ସମ୍ମାନ 2023 ପ୍ରଦାନ କରି ନିଜକୁ ଧନ୍ୟ ମନେଅଛୁ। ଆପଣଙ୍କର ଏହି ଅମୂଲ୍ୟ ପ୍ରୟାସର ଜୟ ହେଉ, ଦୀର୍ଘାୟୁ ହୁଅନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଚଲାପଥକୁ ପୁଷ୍ପବୃଷ୍ଟି କରନ୍ତୁ, ଏହି ଆଶା ସଂସଦ ରଖୁଛି। ଧନ୍ୟବାଦ। ଆପଣ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବିକାଶରେ ଜଣେ ଆଦର୍ଶ ଶିକ୍ଷକ ତଥା ସଫଳ ମଞ୍ଚ କଳାକାର ଭାବରେ ଜଣାଶୁଣା। ଆପଣଙ୍କର ମିଠା ଭାଷା ଓ ମେଳାପି ଭାବ ହିଁ ଆପଣଙ୍କୁ ଅନ୍ୟମାନଙ୍କ ପାଖରୁ ପରିଚିତ ଭିନ୍ନ। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଆପଣ ପ୍ରିୟ ଗୁରୁର ମର୍ଯ୍ୟାଦା ଲାଭ କରିଛନ୍ତି। ଶିକ୍ଷାଦାନକୁ ଜୀବନର ସର୍ବଶ୍ରେଷ୍ଠ କର୍ମ ଭାବରେ ଗ୍ରହଣ କରି 1978 ମସିହାରୁ ପିଣ୍ଡାପଥର ୟୁଜିଏମ୍ ସ୍କୁଲ ବଡ଼ପୋଷରେ ଶିକ୍ଷକତା ଜୀବନ ଆରମ୍ଭ କରି ପରବର୍ତ୍ତୀ ସମୟରେ ସିରିଟ, ବରାମୁଣ୍ଡି, ତୁଲୋ, ଖୁଟଲାବାହାଲ ଓ ସୁଇପଦର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ନିଷ୍ଠାପର ସହ 33 ବର୍ଷ ଦାୟିତ୍ୱ ତୁଲାଇ 2011 ମସିହାରେ ଅବସର ଗ୍ରହଣ କରିଛନ୍ତି। ଆଜି ମଧ୍ୟ ସେ ଅଞ୍ଚଳଙ୍କ ହୃଦୟରେ ଆପଣ ପ୍ରିୟ ତ୍ରିପୁରା ଗୁରୁ ଭାବରେ ପରିଚିତ ଅଛନ୍ତି। ଅବସର ପରେ ମଧ୍ୟ ଜିଲ୍ଲାର ଶିକ୍ଷା ଓ କଳାର ବିକାଶ କ୍ଷେତ୍ରରେ ଆପଣଙ୍କର ମହନୀୟ ଯୋଗଦାନ ଆପଣଙ୍କୁ ସ୍ମରଣୀୟ କରି ରଖିଛି। ଆଜି ପବିତ୍ର ଗୁରୁ ଦିବସର ଏସବୁ ମୁହୂର୍ତ୍ତରେ ଆପଣଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ ଦେବଗଡ଼ ଆଦର୍ଶ ଶିକ୍ଷକ ସମ୍ମାନ 2023 ପ୍ରଦାନ କରି ନିଜକୁ ଧନ୍ୟ ମଣୁଅଛି। ଆପଣଙ୍କର ଏହି ଅମୂଲ୍ୟ ପ୍ରୟାସର ଜୟ ହେଉ, ଦୀର୍ଘାୟୁ ହୁଅନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥକୁ ପୁଷ୍ପବୃଷ୍ଟି କରନ୍ତୁ, ସଂସଦ ଏହି ଆଶା ରଖୁଛି। ଧନ୍ୟବାଦ। ଜୟ ଶିକ୍ଷା, ଜୟ ଶିକ୍ଷା।
ସଭାପତି ମହାଶୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଜ୍ଞାନୀଗୁଣୀ ସଜ୍ଜନବୃନ୍ଦ, ଆଜି ପବିତ୍ର ଗୁରୁ ଦିବସରେ ମୋର ଗୁରୁ ଭାଇମାନଙ୍କୁ, ଗୁରୁ ସମାଜକୁ କୋଟି କୋଟି ପ୍ରଣାମ। ହେଲେ ଏ ଗୁରୁ ଦାୟିତ୍ୱ ବହନ କରିବାଟା ବହୁତ କଷ୍ଟ। ଏଣୁକରି ସେ ପ୍ରକୃତ ଗୁରୁ ସବୁବେଳେ ଛାତ୍ର ଗଠନରେ ରହିବା ଦରକାର ଏବଂ ପ୍ରତ୍ୟେକ ଗୁରୁଙ୍କର ମନୋବୃତ୍ତି ହେବା କଥା, ଗୋଟିଏ ସ୍କୁଲରୁ ଗୋଟିଏ ମାତ୍ର ଛାତ୍ର ଯଦି ଗଢ଼ି ତୋଳିବ ସେ, ତେବେ ଯାଇକି ସେ ଆମ ସମାଜର ଉନ୍ନତି ହେଇପାରିବ ଏବଂ ଗୋଟିଏ ଛାତ୍ର ଗୋଟେ ସୁନାଗରିକ ହେଇକିରି ସମାଜରେ ଠିଆ ହେବ।
ତୃତୀୟ କଥା ହେଲା ଯେ ଗୁରୁ ପାଇବା ଆଶାରେ କେବେ ଚିନ୍ତା କରିବା କଥା ନାହିଁ, ସବୁବେଳେ ଦେବା ଅର୍ଥରେ ତାର କର୍ତ୍ତବ୍ୟ କରିବା କଥା। ତୃତୀୟ ନମ୍ବର ହେଲା ଯେ ଗୁରୁଙ୍କର ପେଶା ନ ହୋଇ ସବୁବେଳେ ନିଶା ହେବା ଦରକାର। ଆପଣମାନେ ଜାଣନ୍ତି, ଗୁରୁକୁଳ ଆଶ୍ରମ ଠାରୁ ଆଜି ଚନ୍ଦ୍ରଯାନ ପର୍ଯ୍ୟନ୍ତ ସବୁଠି ଗୁରୁଙ୍କର ସ୍ଥିତି ଅଛି, ସବୁଠି ଗୁରୁଙ୍କର ହାତ ଅଛି। ତେଣୁ ଗୁରୁ କେତେ ମହାନ ଆପଣମାନେ ନିଜେ ଚିନ୍ତା କରିଥିବେ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଆଜି ଜଗନ୍ନାଥ ସାହିତ୍ଯ ସଂସଦର କର୍ମକର୍ତ୍ତା ବୃନ୍ଦ ମୋତେ ଏଇ ସମ୍ମାନ ଦେବାକୁ ମନୋନୀତ କରିଥିବାରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ।
ଏହି 61ତମ ଗୁରୁ ଦିବସରେ ମୁଁ ପ୍ରଥମେ ଆମର ସେଇ ଭୂତପୂର୍ବ ଦ୍ୱିତୀୟ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୋ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ମୋର ଶିକ୍ଷକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଆଜିର ଏହି ଦିବସର ଶୁଭେଚ୍ଛା ଜ୍ଞାପନ କରୁଛି। ଗୁରୁ ଯୁଗେ ଯୁଗେ ରହି ଆସିଛନ୍ତି ଏବଂ ଗୁରୁ ମଧ୍ୟ ସବୁଦିନ ରହିଥିବେ, କାରଣ ଗୁରୁଙ୍କର ପ୍ରେରଣା ନହେଲେ ଜଣେ ଆଗକୁ ଯାଇପାରିବ ନାହିଁ। କାରଣ ଆମେ ଯେତେବେଳେ ଜନ୍ମ ହେଉଛନ୍ତି, ଜନ୍ମ ହେଲା ପରେ ପରେ ପିତା ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। କାରଣ ତାଙ୍କଠାରୁ ଆମେ ଯାହା ଶିକ୍ଷା ପାଇଲେ, ସେଇ ଶିକ୍ଷାକୁ ଆମେ ପାଥେୟ କରି ଆମେ ସ୍କୁଲ ପର୍ଯ୍ୟନ୍ତ ଆସୁଛନ୍ତି। ତାପରେ ଯେତେବେଳେ ଆମେ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି, ବିଦ୍ୟାଳୟରେ ପ୍ରବେଶ କଲା ପରେ ଆମର ସେଇ ବିଦ୍ୟାଳୟରେ ଯୋଉ ଗୁରୁମାନେ ରହୁଛନ୍ତି, ସେଇମାନେ ହେଉଛନ୍ତି ଆମ ଦ୍ୱିତୀୟ ଗୁରୁ। ଏବଂ ତାପରେ ଆମେ ଯେତେବେଳେ କର୍ମମୟ ଜୀବନକୁ ଯାଉଛନ୍ତି, ଯିଏ ଆମର ପଥ ପ୍ରଦର୍ଶକ ହେଉଛନ୍ତି, ସିଏ ଆମ ତୃତୀୟ ଗୁରୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ଦେଖିବା, ଗୁରୁଙ୍କର ପ୍ରେରଣା ଯଦି ନଥିବ, ତାହେଲେ ଆମେ କୌଣସି କାର୍ଯ୍ୟ ଆଗେଇ ପାରିବା ନାହିଁ। ଆଉ ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୋ ଶିକ୍ଷକତା 39 ବର୍ଷ, ମୁଁ 39 ବର୍ଷ ଧରି ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରିଛି ଏବଂ ପରିଶେଷରେ ମୁଁ +2 ହିସାବରେ ମଧ୍ୟ ଅବସର ଗ୍ରହଣ କରିଛି। ତେଣୁ ଆମର ଏଇ ଯୋଉ ଗୁରୁ ପରମ୍ପରା ରହିଛି, ତାହେଲେ ଏଇ ଗୁରୁ ପରମ୍ପରାରେ ଆମର ସାଧାରଣତଃ ଆମେ ଦେଖନ୍ତି ଯେ ଗୁରୁ ଶିଷ୍ୟ ଭିତରେ ଗୋଟେ ସୁସମ୍ପର୍କ କିଭଳି ଭାବରେ ଆମେ ଗଠନ କରିବା। ସେଥିପାଇଁ ଆମର ଗୁରୁଙ୍କର କିଛିଟା ଗୁଣ ରହିବାର ଆବଶ୍ୟକତା ରହିଛି। ଏକରେ ହେଲା ଦୟା, ଦୁଇରେ ହେଲା କ୍ଷମା, ତିନିରେ ହେଲା ସଦାଚାର। ତାହେଲେ ଏଇ ତିନିଟା ଗୁଣ ଯଦି ଆମେ ପ୍ରତ୍ୟେକ ଗୁରୁଙ୍କ ପାଖରେ ଲକ୍ଷ୍ୟ କରିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଜଣେ ସୁନ୍ଦର ଛାତ୍ରକୁ ଗଠନ କରିପାରିବା। ତେଣୁ ଆଜିର ଏଇ ପରମ୍ପରା ବା ଆଜିର ଏଇ ଦିବସରେ ମୁଁ ଆଉ ବିଶେଷ ଭାବରେ କିଛି କହୁନି, କାରଣ ଅନେକ ଆମର ଅତିଥି ଅଛନ୍ତି ଏବଂ କବି କବୟିତ୍ରୀମାନେ ଅଛନ୍ତି, କବିତା ପାଠ ସବୁ ଅଛି। ତେଣୁ ମୁଁ ଏତିକି ମାତ୍ର କହୁଛି ଯେ ଆମେ ଯୋଉ କ୍ଷେତ୍ରରେ ବି ରହିବା, ଆମେ ନିଷ୍ଠାର ସହିତ ଯଦି ଆମ କର୍ତ୍ତବ୍ୟକୁ ସମ୍ପାଦନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳଭୂତ ହେଇପାରିବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଦ୍ୱିତୀୟରେ ହେଉଛି, କୌଣସି ପ୍ରକାରର ଗୁରୁମାନେ କେତେବେଳେ ସମ୍ମାନ ପ୍ରତି ସେମାନେ ଖାଆନ୍ତି ନାହିଁ। ସେମାନଙ୍କୁ ସମ୍ମାନ ଆପେ ଆପେ ତାଙ୍କ ପଛରେ ମିଳିବ। କାରଣ ଆମେ ଜୀବନରେ ଯଦି ଏଭଳି କର୍ମ କରିବା, ଯେଉଁଭଳି ଭାବରେ ଆମର ସମ୍ମାନ ଆମର ପଛରେ ପଡ଼ିବ। ତେଣୁ ମୋର ବିଶେଷ ଭାବରେ ଗୁରୁ ସମାଜକୁ ଏତିକି ଆହ୍ୱାନ ଯେ ସେମାନେ ତାଙ୍କର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରନ୍ତୁ। ଧନ୍ୟବାଦ।
ଆମର ଖୁସିର କଥା, ଆମର ସଂସଦର ଜଣେ ଯୁବ ସହଯୋଗୀ, ଯିଏକି ମୋର ଭାଇ ଶ୍ରୀ ହିମାଂଶୁ ଶେଖର ବିଶ୍ୱାଳ, ଆଜି ଦେବଗଡ଼ ମହାବିଦ୍ୟାଳୟରେ ପାଠ ପଢ଼ିଥିବାରୁ ସେ ଆଜି ଆମର ପୂଜ୍ୟ ଡକ୍ଟର ପଦ୍ମନାଭ ସାହୁଙ୍କୁ ସେ ସ୍ୱତଃପ୍ରବୃତ୍ତ ହେଇଗଲେ, ସାର୍ଙ୍କୁ ଆଜି ସମ୍ମାନ ଜଣାଇବି, ମୋତେ ଟିକେ ଅନୁରୋଧ, ମୋତେ ଟିକେ ଅନୁମତି ଦେବେ କି? ମୁଁ ନିଶ୍ଚୟ, କାହିଁକି ଦେବୁ? ତେଣୁ ତାଙ୍କୁ ଅନୁରୋଧ କରୁଛି। ଆଜି ସ୍ୱତଃପ୍ରବୃତ୍ତ ହେଇ ସକାଳେ ହେଲେ, ମୁଁ ଆଜି ସାର୍ଙ୍କୁ ସମ୍ମାନ ଜଣାଇବି ଗୁରୁ ଦିବସରେ, ମୋତେ ଟିକେ ଅନୁମତି ଦେବେ। ନିଶ୍ଚୟ, କାହିଁକି ଦେବା ନାହିଁ? ତୁମ ଭଳି ଉତ୍ସାହୀ ଯୁବକମାନେ ଆସି ଆମ ସଂସଦରେ ଆମକୁ ସହଯୋଗ କଲେ ଏହି ସଂସଦ ଆହୁରି ଆଗକୁ ଯିବ।
ଏବଂ ଗୁରୁମାନଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ମୋ ଛୋଟ ଆଜି ପର୍ଯ୍ୟନ୍ତ ରହିଯାଇଛି, ତାହା ମୁଁ ଆପଣଙ୍କୁ ଅର୍ପଣ କରୁଛି। ମୋ କବିତାର ଶୀର୍ଷକ ହେଲା ଗୁରୁ ଚେତନା। ଜନମ ଲଭିଲେ ମନୁଷ୍ୟ ଜୀବନ ସାର୍ଥକ ହୁଅଇ ନାହିଁ। ଜନମ ଲଭିଲେ ମନୁଷ୍ୟ ଜୀବନ ସାର୍ଥକ ହୁଅଇ ନାହିଁ। ଯାହାର ଜୀବନ ସାର୍ଥକ ନ ହୁଏ, ପଶୁ ତୁଲ୍ୟ ଅଟେ ସେହି। ଆଲୋକ ବର୍ତ୍ତିକା ଦେଖାଇବା ପାଇଁ ଲୋଡ଼ା ହୁଏ ଗୁରୁ ଶିକ୍ଷା। ଉପଯୁକ୍ତ ଛାତ୍ର ପ୍ରମାଣିତ ହେଲେ ଗୁରୁ ଦେଇଥାନ୍ତି ଦୀକ୍ଷା। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯୋଗ ଗୁରୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯୋଗ ଗୁରୁ, ଗୁରୁ ପ୍ରବଚନ ଦାତା। ଧର୍ମ ବିଚାରରେ, ସମାଜ ସଂସ୍କାରେ ଗୁରୁ ହୋଇଥାନ୍ତି କର୍ତ୍ତା।
ଗୁରୁ ହିଁ ପରମ ବ୍ରହ୍ମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମ ତୁ ଗୁରୁ ପୂଜ୍ୟ ତତସ୍ୟବ ସମାର୍ଚନଂ କୁର୍ବନ୍ତି ସିଦ୍ଧିମବାପ୍ନୋତି ଅନ୍ୟଥା ନିଷ୍ଫଳଂ ଭବେତ୍। ଗୁରୁଙ୍କୁ ମଥା ନୁଆଁଏ ଯିଏ ସେଇଟି ଭଲ ଚାଟ, ଗୁରୁଙ୍କ କଥା ମାନଇ ଯିଏ ପଡ଼ଇ ଭଲ ପାଠ। ଗୁରୁ ଆଦେଶେ ଗୁରୁଙ୍କ ଶିକ୍ଷା ମାନଇ ଯେଉଁ ପିଲା, ସବୁଠି ସିଏ ଆଦର ପାଏ, ସବୁଠି ହୁଏ ଗେହ୍ଲା। ଯେଉଁ ଚାଟଟି ଗୁରୁଙ୍କୁ ସଦା ବୈରୀ ପରି ଦେଖେ, ଉନ୍ନତି ନାହିଁ କପାଳେ ତାର, ଜୀବନ ବିତେ ଦୁଃଖେ। ଗୁରୁ ଯେ ବ୍ରହ୍ମା ଗୁରୁ ଯେ ବିଷ୍ଣୁ ଗୁରୁ ହିଁ ମହେଶ୍ୱର, ଗୁରୁଙ୍କ ପରି ଅଛି କେଶରୀ ସେବା କରିବ ଯାର।
ହେ ଗୁରୁ ତୁମେ ସାକ୍ଷାତ ପରମ ବ୍ରହ୍ମ, ମୋ ପାଇଁ ଚଳନ୍ତି ଦେବତା। ହେ ଗୁରୁ ତୁମେ ସାକ୍ଷାତ ପରମ ବ୍ରହ୍ମ, ମୋ ପାଇଁ ଚଳନ୍ତି ଦେବତା। ତୁମେ ମୋ ଦେବତା, ତୁମେ ପିତା ମାତା, ତୁମେ ଏକା ମୋ ଜ୍ଞାନଦାତା। ହେ ଗୁରୁ ତୁମେ ସାକ୍ଷାତ ପରମ ବ୍ରହ୍ମ, ମୋ ପାଇଁ ଚଳନ୍ତି ଦେବତା। ଗୁରୁ ବିନା କେହି ସଂସାରରେ ନାହିଁ, ଦେବେ ଶିଷ୍ୟ ଜ୍ଞାନ କ୍ଷମତା। ଗୁରୁ ଭକ୍ତି ଗୁରୁ ପାଇଁ ଅନୁରକ୍ତି, ଶିଷ୍ୟ ହୁଏ ଜଗତ ଜିତା। ହେ ଗୁରୁ ତୁମେ ସାକ୍ଷାତ ପରମ ବ୍ରହ୍ମ, ମୋ ପାଇଁ ଚଳନ୍ତି ଦେବତା।
ସମ୍ପର୍କରେ ଓ ବିଶେଷ କରି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ମୁଁ ସମ୍ୟକ ଆଲୋଚନା କରିବି। ପ୍ରଥମେ ହେଉଛି ଭାରତୀୟ ପରମ୍ପରାରେ ଗୁରୁବାଦ। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତୀୟ ସଂସ୍କୃତି ଗୁରୁବାଦ ଉପରେ ପରିନିଷ୍ଠିତ। ତେବେ ଗୋଟିଏ ପ୍ରଶ୍ନ ଯେ ଗୁରୁ ଆଉ ଈଶ୍ୱର ଏମାନଙ୍କ ମଧ୍ୟରେ ବଡ଼ କିଏ? ଅନେକ ଧର୍ମରେ କୁହାଯାଇଛି ଯେ ଗୁରୁ ସେ ଈଶ୍ୱର। ମହିମା ଧର୍ମରେ ବାରମ୍ବାର ଉଚ୍ଚାରିତ ହୋଇଛି ଗୁରୁପଦ। ଈଶ୍ୱରଙ୍କ ପ୍ରତିଶବ୍ଦ ଭାବରେ ଗୁରୁପଦ ମଧ୍ୟ ସେଥିରେ ବାରମ୍ବାର ସାଧକ ଭାବରେ ଉଚ୍ଚାରିତ କରିଛନ୍ତି। ଆମ ପଞ୍ଚସଖା ସାହିତ୍ୟରେ ଗୁରୁ ବ୍ରହ୍ମ ଗୀତା ଏଭଳି ବହିଟି ଅଛି, ଗୁରୁ ଆଉ ବ୍ରହ୍ମ ତାଙ୍କର ଗୀତା। ତେଣୁ ଯେ ଗୁରୁ ସେ ବ୍ରହ୍ମ, ସେ ହିଁ ଈଶ୍ୱର। ପୁନଶ୍ଚ ନିର୍ଗୁଣବାଦୀ ସାଧକ କବୀର ସେ ଏକ ଜାଗାରେ କହିଛନ୍ତି, ଯଦି ଗୁରୁ ଆଉ ଈଶ୍ୱର ଏ ଦୁଇଙ୍କ ମଧ୍ୟରେ କିଏ ବଡ଼ ଏ ସମ୍ପର୍କରେ ମୋତେ ପ୍ରଶ୍ନ ପଚରାଯାଏ, ତାହେଲେ ମୁଁ ନିର୍ଦ୍ୱନ୍ଦ୍ୱରେ କହିବି ଗୁରୁ ବଡ଼। ଗୁରୁ ଗୋବିନ୍ଦ ଦୋଉ ଖଡ଼େ ତାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ତେଣୁ ଗୁରୁ ହେଉଛି ପଥ ପ୍ରଦର୍ଶକ, ମୁକ୍ତିର ପଥ ବା ଈଶ୍ୱରଙ୍କ ପଥକୁ ସେ ଦେଖାଇ ଦେଇଥାଏ। ଆଉ ସେଇ ମାର୍ଗରେ ଗତି କରି ସାଧକ ବା ଯେକୌଣସି ଲୋକ ସେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ ସମର୍ଥ ହୋଇଥାଏ। ତେଣୁ ପଥ ପ୍ରଦର୍ଶକ ହିଁ ବଡ଼। ତେବେ ଯାହା ହଉ କାହିଁକି ଯେ ଆମେ ଦେଖିବା ଆମର ସଂସ୍କୃତି ଗୁରୁ ଶିଷ୍ୟର ପରମ୍ପରା କ୍ରମେ ଗଢ଼ି ଆସିଛି, ପ୍ରାଚ୍ୟ ହେଉ ବା ପାଶ୍ଚାତ୍ୟ। ପାଶ୍ଚାତ୍ୟରେ ଯଦି ଆମେ ଇତିହାସ ପର୍ଯ୍ୟାଲୋଚନା କରିବା, ତାହେଲେ ଦେଖିବା ପାଶ୍ଚାତ୍ୟ ସଂସ୍କୃତି, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ, ତାଙ୍କ ଶିଷ୍ୟ ଆଲେକ୍ଜାଣ୍ଡାର, ଏମିତି ନେଇ ଗୋଟେ ଗୁରୁ ଶିଷ୍ୟର ଗୋଟେ ଉଜ୍ଜଳ ପରମ୍ପରା ରହିଛି। ଭାରତୀୟ ସଂସ୍କୃତିରେ ଅସ୍ତ୍ରଗୁରୁ ହଉ ବା ବିଦ୍ୟାଗୁରୁ ହଉ, ସେଟା ପରମ୍ପରା ରହିଛି। ଏବଂ କେତେକ କ୍ଷେତ୍ରରେ ଦେଖାଯାଏ ଯେ ଯଦି ତମେ ଗୁରୁ ନ କରିବ, ତାହେଲେ ତମେ ସିଦ୍ଧ ହେଇପାରିବ ନାହିଁ। ଯେମିତି ପୁରାଣରେ ଉପାଖ୍ୟାନଟି ଅଛି ଆମର ଶୁକମୁନି ଆଉ ଜନକ ଉପାଖ୍ୟାନ, ଚମତ୍କାର ଉପାଖ୍ୟାନ। ଶୁକମୁନି ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ଆପଣମାନେ ଜାଣିଥିବେ ପୁରାଣରେ ଶୁକମୁନି, ହନୁମାନ ଏ ଦୁଇ ଜଣ କୌପୀନ ପିନ୍ଧି ଜନ୍ମଗ୍ରହଣ କରିଥିଲେ, ଅନ୍ୟ କେହି ନୁହନ୍ତି। ସେମାନେ ଉଲଗ୍ନ ହୋଇ ଜନ୍ମଗ୍ରହଣ କରିନଥିଲେ। ସେମାନେ ଥିଲେ ଜନ୍ମ ପୂର୍ବରୁ ବ୍ରହ୍ମଜ୍ଞାନୀ। ଶୁକ ଉପାଖ୍ୟାନ ରହିଛି, ଶିବ ପାର୍ବତୀଙ୍କର ବ୍ରହ୍ମଜ୍ଞାନ କଥୋପକଥନ ଶୁକ ପକ୍ଷେ ଶୁଣିଲା। ସେ ବିଷୟରେ ମୁଁ ଆଲୋଚନା କରୁନି, ସମୟ ସାପେକ୍ଷ। ସେ ଯାହା ନା କାହିଁକି, ଶୁକମୁନି ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀରେ ଗୁରୁ କଣ ଆବଶ୍ୟକ? ଗୋଟେ ବଡ଼ ପ୍ରଶ୍ନ। ଯଦି ଜଣେ ବ୍ରହ୍ମକୁ ଜାଣିଲା, ସର୍ବଶ୍ରେଷ୍ଠ ଜ୍ଞାନୀ ହେଲା, ସେ କାହିଁକି ଗୁରୁ କରିବ? କିନ୍ତୁ ଭାରତୀୟ ପରମ୍ପରା କହୁଛି, ଯେପର୍ଯ୍ୟନ୍ତ ତମେ ଗୁରୁ କରିନ, ତମେ ସିଦ୍ଧ ହେଇପାରିବ ନାହିଁ। ତାହେଲେ ଶୁକମୁନି କହିଲେ, କାହାକୁ ଗୁରୁ କରିବେ? ଏମିତି କିଏ ଲୋକ ଅଛି ତାକୁ ଗୁରୁ କରିବେ? ତାଙ୍କୁ କୁହାଗଲା, ନାରଦଙ୍କୁ ଜନକ ପାଖକୁ ଯାଅ। ଶୁକମୁନି ଜନକ ପାଖକୁ ଗଲେ। ସେ ଦେଖିଲେ ଶୁକମୁନି ଆସିବା, ଏମାନେ ଜାତିସ୍ମର ଜାଣିପାରୁଥିଲେ ସାଧାରଣ ସାଧକମାନେ ଯେ ଶୁକମୁନି ଆସୁଛନ୍ତି ଏଇ ଉଦ୍ଦେଶ୍ୟ ନେଇ। ଜନକ ସଂସାରୀ, ଜନକ ସନ୍ନ୍ୟାସୀ। ତେଣୁ ଜନକ ଜାଣିପାରିଥିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ସେ ତାଙ୍କ ପତ୍ନୀଙ୍କ ପାଖରେ ବସେଇକି ସେ ସେଠି ଆଳାପ ଆଲୋଚନା କରୁଥିଲେ। ଦୂରରୁ ଶୁକମୁନି ଦେଖୁଛନ୍ତି ଯେ ଜନକ ତାଙ୍କ ପତ୍ନୀକି ବସି ହସଖୁସି କରିକି କଣ ଆଲୋଚନା କରୁଛନ୍ତି। ଏଭଳି ଗୋଟିଏ ବ୍ୟକ୍ତି ଯେ ମୋର ଗୁରୁ ହବ, ଏ କଥାକୁ ନେଇ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ବାହୁଡ଼ି ଯାଉଥିଲେ। ଯେତେବେଳେ ସେ ଫେରି ଯାଉଥିଲେ, ସେଇ ସମୟରେ ଜନକ ତାକୁ ଡାକିଲେ ଯେ ଆପଣ କୁଆଡ଼େ ଆସିଛନ୍ତି, କଣ ପାଇଁ ଆସିଛନ୍ତି, ଫେରି ଯାଉଛନ୍ତି କାହିଁକି? ସେଇଠି ଆରମ୍ଭ ହେଇଛି ଶୁକମୁନି ଆଉ ଜନକ ମଧ୍ୟରେ ଜ୍ଞାନ ଚର୍ଚ୍ଚା। ଏବଂ ଜ୍ଞାନ ଚର୍ଚ୍ଚାରେ ଜନକଙ୍କ ନିକଟରେ ଶୁକମୁନି ପରାସ୍ତ ହେଇଛି। ଏହା ସୂଚେଇ ଦେଇଛି ଯେ ସଂସାରୀ ହେଇକିନି ଯଦି ମନ ପ୍ରାଣରେ ଜଣେ ସନ୍ନ୍ୟାସ ହେଇପାରିଲା, ସେ ହିଁ ଶ୍ରେଷ୍ଠ ଯୋଗୀ। ଅରଣ୍ୟକୁ ଯାଇ ଯୋଗାଭ୍ୟାସ କରି ସମସ୍ୟାକୁ ଡରିକିନି ଆମେ ଯାଇକି ଦୂରରେ ରହିକିନି ଯୋଗ ସାଧନା କରିବା ଅପେକ୍ଷା ସଂସାର ମଧ୍ୟରେ ଥାଇ, ସଂସାର ଭିତରେ ଥାଇ ଯଦି ତମେ ମନ ପ୍ରାଣରେ ସନ୍ନ୍ୟାସ ହେଇପାରିଲ, ତାହେଲେ ସେଇଟା ହିଁ ହେଉଛି ବଡ଼ ଯୋଗ, ଏଇଟା ହେଉଛି ବଡ଼ ଜ୍ଞାନ। କେମିତି? ରାମକୃଷ୍ଣ ପରମହଂସ କହିଛନ୍ତି, ଡଙ୍ଗା ଜଳରେ ଭାସେ, ଜଳରେ ଭାସେ ନା ପାଣି ଡଙ୍ଗାରେ ପଶେ? ତେଣୁ ପାଣି ଭିତରେ ଡଙ୍ଗା ରହିବ, ସଂସାର ଭିତରେ ଆମେ ରହିବା, କିନ୍ତୁ ସଂସାରକୁ ନିଜ ମନ ଭିତରେ ପୁରେଇବା ନାହିଁ। ଏଇଟା ହଉଛି ତାର ଥିମ୍। ଆମେ ସଂସାର ଭିତରେ ରହିବା, ସଂସାରକୁ ଛାଡ଼ି ଯାଇପାରିବାନି। ଡଙ୍ଗାଟା ପାଣି ଭିତରେ ଭାସିବ ନା ପଦାରେ ଭାସିବ? ଡଙ୍ଗା ପାଣି ଭିତରେ ଭାସିବ। କିନ୍ତୁ ଯଦି ଡଙ୍ଗା ଭିତରେ ପାଣି ପଶିଗଲା, ଆମ ମନ ଭିତରେ ସଂସାର ପଶିଗଲା, ତାହେଲେ ସେଇଠି ହବ ବ୍ୟତିକ୍ରମ, ସେଇଟା ଆମେ ବୁଡ଼ିଯିବା। ତେଣୁ ସଂସାର ଭିତରେ ଥାଇ ସଂସାରିକ କର୍ତ୍ତବ୍ୟ କରି ଯଦି ଆମ ମନଟିକୁ ସେଥିରୁ ମୁକ୍ତ କରିପାରିଲେ, ତାହା ହିଁ ହେବ ଶ୍ରେଷ୍ଠ ଯୋଗ। ତେଣୁ ଏ ସମ୍ପର୍କରେ ଭାରତୀୟ ପରମ୍ପରାରେ ବହୁତ ଆଲୋଚନା ହେଇଛି। ତେବେ ଏଇଠି ଏକ ବଡ଼ ଦୀର୍ଘ ଆଲୋଚନା, ଆମେ ଏଇଠି ଯିବା। ଆମେ ଦେଖିବା ପ୍ରତି ଯୁଗରେ, ରାମାୟଣ ଯୁଗରେ ଦେଖିବା ଯେ ଗୁରୁଙ୍କର ଆଜ୍ଞା ମାନିକିନି ରାମଚନ୍ଦ୍ର ଶାସନ କରୁଛନ୍ତି। ଦୁଇଟି ଗୁରୁ ବଶିଷ୍ଠ, ବିଶ୍ୱାମିତ୍ର। ଏବଂ ରାମଚନ୍ଦ୍ର କେବେ ଅବଜ୍ଞା କରିନାହାନ୍ତି। ତାଙ୍କ ରାଜସଭାରେ ସେ ବଶିଷ୍ଠଙ୍କୁ ନ ପଚାରି କୌଣସି ଗୋଟେ କାମ କରିନାହାନ୍ତି। କିନ୍ତୁ ଯୁଗ ବଦଳିଛି, ସମୟ ବଦଳିବା ସହିତ ଆମେ ଦ୍ୱାପର ଯୁଗରେ ପହଞ୍ଚିଛେ। ସେଠି ଆମେ ଦେଖୁଛେ ଗୁରୁଙ୍କର ଭାବମୂର୍ତ୍ତି, ଯୋଉ ଅଖଣ୍ଡ ଆକାଶ ଭଳି ଯୋଉ ଭାବମୂର୍ତ୍ତି ଖଣ୍ଡିତ ହେବାକୁ ବସିଛି। ଆଉ ଗୁରୁ ସଭାରେ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ଦୁର୍ଯ୍ୟୋଧନର ଦ୍ରୌପଦୀ ପ୍ରତି ଦୁରାଚାର ସବୁ ବିଦିତ କରିଦେଇଛି ଯେ ଗୁରୁ ଏଠି ଜଣେ ବେତନଭୋଗୀ କର୍ମଚାରୀ ପରିଣତ ହେଇଗଲାଣି। ଯୋଉ ବେତନଭୋଗୀ କର୍ମଚାରୀ ଆମେ ଅଛେ, ତା ଅନ୍ତର୍ଦାରେ ଜଳୁଛେ, ସେତେବେଳେ ମଧ୍ୟ ଆରମ୍ଭ ହେଇଯାଇଛି। ସେଠି କୁଳଗୁରୁ କୃପାଚାର୍ଯ୍ୟ ଆଉ ଅସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟ ନୀରବ ମୁକ ଦର୍ଶକ ଭାବେ ରହିଯାଇଛନ୍ତି, ଦୁର୍ଯ୍ୟୋଧନକୁ ପ୍ରତିବାଦ କରିପାରିନାହାନ୍ତି। ଗୋଟେ ଯୁଗ ପରିବର୍ତ୍ତନ ସହିତ ମୂଲ୍ୟବୋଧ ବଦଳି ଯାଇଛି, ସମାଜ ଜୀବନର ପରିବର୍ତ୍ତନ ହେଇଛି, ସେଠି ଗୁରୁ ଖଣ୍ଡିତ ହେଇଯାଇଛି। ଅବଶ୍ୟ ସେଠି ଆମେ ଦେଖୁଛେ, ସେଠି ମଧ୍ୟ ଆହୁରି ଉପାଖ୍ୟାନ ରହିଛି, ଦ୍ରୋଣାଚାର୍ଯ୍ୟ ଅର୍ଜୁନ। ଅଶ୍ୱତ୍ଥାମା ବାରମ୍ବାର ପ୍ରଶ୍ନ କରୁଥିଲା ବାପାଙ୍କୁ, ତମେ ମତେ ବେଶୀ ଭଲ ପାଉନ, ଅର୍ଜୁନକୁ ଭଲ ପାଅ। ଶିଷ୍ୟକୁ ଭଲ ପାଇବା ଏଟା ଗୁରୁର ରହିଛି, ଲାଞ୍ଚ ରହିଛି, ତମେ ତାକୁ ଭଲ ପାଉଛ, ମତେ ଭଲ ପାଉନ। ତମେ ଏମିତି କିଛି ବିଦ୍ୟା ଅଛି ତାକୁ ଶିଖେଇଛ, ମତେ ଶିଖଉନ ତ। କିନ୍ତୁ ଦ୍ରୋଣାଚାର୍ଯ୍ୟ ଶିଖେଇବାରେ କାହାକୁ ମନା କରିନାହାନ୍ତି। ଅଶ୍ୱତ୍ଥାମାକୁ ଯାହା ଶିଖେଇଛନ୍ତି, ଅର୍ଜୁନ ତାହା ଶିଖେଇଛନ୍ତି। କିନ୍ତୁ ଗ୍ରହିତା ଶକ୍ତି, ଜିଜ୍ଞାସା ଯୋଉ ଶିଷ୍ୟର ଥାଏ, ସେ ଅଧିକ ଗ୍ରହଣ କରେ। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ଆଉ ଗୋଟେ ଉପାଖ୍ୟାନ ରହିଛି, ଏକଲବ୍ୟ ଉପାଖ୍ୟାନ। ସେଠି ମଧ୍ୟ ଦ୍ୱନ୍ଦ୍ୱ ଅଛି ଯେ ଏକଲବ୍ୟକୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ପ୍ରତି ଅନ୍ୟାୟ କରିଛନ୍ତି। କିନ୍ତୁ ନା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଧନୁଚାଳନା କଲାବେଳେ ତମର ମଝି ଆଙ୍ଗୁଳି ଆଉ ତର୍ଜନୀ ଆଙ୍ଗୁଳି ଶର ଟାଣେ ନା ବୁଢା ଆଙ୍ଗୁଳି ଶର ଟାଣେ? କହନ୍ତି ଦ୍ରୋଣାଚାର୍ଯ୍ୟ ପଙ୍ଗୁ କରିଦେଲେ ଏକଲବ୍ୟକୁ। କିନ୍ତୁ ଯଦି ଧନୁ ଆପଣମାନେ ଦେଖିଥିବେ ଅଲମ୍ପିକ ଇଏରେ, ଧନୁର ଶର ଟାଣିଲା ବେଳେ ଆମର ଏଇ ଦି ଆଙ୍ଗୁଳିରେ ଶର ଟଣାଯାଏ, ବୁଢା ଆଙ୍ଗୁଳି ସେଠି ବ୍ୟବହାର ହେଇନଥାଏ। ଯାହା ନା କାହିଁକି ସାମାଜିକ ଯୋଉ ଇଏ ଉପଚିତରେ ବୃଦ୍ଧାଙ୍ଗୁଳି ଦାନ କରିଦେଇକିରି ଏକଲବ୍ୟ ସବୁଦିନ ପାଇଁ ଧନୁ ଚଳେଇବାରୁ ବଞ୍ଚିତ ହେଲେ, ତା ଲୋକମୁଖରେ ରହିଯାଇଛି ଏବଂ ଇତିହାସରେ ରହିଯାଇଛି। ସେଇଠି ପରଶୁରାମ ଆଉ କର୍ଣ୍ଣ ଗୁରୁଙ୍କ ନାଁରେ ଲାଞ୍ଛନ ରହିଛି ଯେ ପରଶୁରାମ ପ୍ରତି କର୍ଣ୍ଣ ଅନ୍ୟାୟ କରୁଛନ୍ତି। ପରଶୁରାମର ଭୁଲ କଣ ଥିଲା? ସେ ନିଜ କୂଳକୁ ଲୁଚେଇଥିଲା, ଆଉ ସେଟା ହିଁ କୂଳ ଯଦି କହିଥାନ୍ତା ଶୂଦ୍ର କୂଳରେ, ତାହେଲେ ହୁଏତ ପରଶୁରାମ ତାକୁ ଗ୍ରହଣ କରିନଥାନ୍ତେ। ପରଶୁରାମ ତାକୁ ଗ୍ରହଣ କରିନଥାନ୍ତେ, କାରଣ ବ୍ରାହ୍ମଣ ପିଲା କ୍ଷତ୍ରିୟ ପିଲାକୁ ଛାଡ଼ି ସେ ଶୂଦ୍ର ପିଲାକୁ ଗ୍ରହଣ କରିନଥାନ୍ତେ। ତେଣୁ କର୍ଣ୍ଣ ଯୋଉ ଦୁଷ୍ଟ କୀଟ ଯେତେବେଳେ ପରଶୁରାମକୁ ଦଂଶନ କଲା ବାମ ଜଙ୍ଘକୁ, ସେତେବେଳେ ସେ ହଚକଚାଟ ହେଲେ ନାହିଁ। ଆଉ ପରଶୁରାମ ଯେତେବେଳେ ତା ନିଦ୍ରା ଭଙ୍ଗ ହେଲା, ରକ୍ତ ଟିକେ ବାଜିଲା, ସେ ଜାଗ୍ରତ ହେଲେ, ସେ ସନ୍ଦେହ କଲେ। ଏତେ ଧୈର୍ଯ୍ୟ କେବେ ଗୋଟେ ବ୍ରାହ୍ମଣ ଯୁବକର ହବନି ଯେ ସମାଜର ସବୁ କିଛି ପାଇପାରିଛି ଜନ୍ମସୂତ୍ରରେ, ସେ ଏତେ ଧୈର୍ଯ୍ୟ ହବନି। ତ ପରିଚୟ ଦେ, କର୍ଣ୍ଣ ପରିଚୟ ଦେଇଛି, ଅଭିଶପ୍ତ ହେଇଛି। କଥା ହେଲା, ତୁ ମିଛ କହିଛୁ, ତୁ ଯାହା କହିଛୁ ସେଟା ବଡ କଥା ନୁହେଁ। ଆଜି ଯାଏ ମିଛ କହିକିରି ବିଦ୍ୟା ଲାଭ କରିଛୁ, ମିଛରେ ଅର୍ଜିତ ବିଦ୍ୟା ସେ କେବେ କାମରେ ଲାଗିବ ନାହିଁ। ଯଦି ମିଛ କହି ଗଲତ ଉପାୟରେ ବିଦ୍ୟା ଆହରଣ କରାଯାଇଛି, ସଠିକ ସମୟରେ ହବ ନାହିଁ। ବୋଧହୁଏ ସବୁଠାରୁ ବଡ ଅଭିଶାପ ଯେ ତୁ ଯେତେବେଳେ ତୋ ବିଦ୍ୟାଟି ତୋ ଜୀବନର ଚରମ ଆବଶ୍ୟକତା ଥିବ, ସେତେବେଳେ ତୁ ବିଦ୍ୟାକୁ ଭୁଲିଯିବୁ। ବୋଧହୁଏ ୟାଠାରୁ ବଳି ବଡ ଅଭିଶାପ ନାହିଁ। ସେ ଯାଉନା କାହିଁକି, ଆମେ ଦେଖୁଛେ ଗୁରୁବାଦ ଉପରେ ଆମ ସଂସ୍କୃତି ଚାଲିଛି। ଆମର ଆଧୁନିକ ଭାରତ ବର୍ଷରେ ଆମେ ଦେଖିବା ବିବେକାନନ୍ଦ, ରାମକୃଷ୍ଣ ପରମହଂସ। ଏପଟେ ଆମେ ଦେଖିବା ଆମର ଯେଉଁମାନେ ସବୁ ଅଛନ୍ତି, ସେ ଗୁରୁବାଦ ନେଇକରି ଆମ ଭାରତୀୟ ସଂସ୍କୃତି ବିକଶିତ ହେଇ ଚାଲିଛି। ଆଧୁନିକ ଯୁଗରେ ଅନେକ କିଛି ବଦଳି ଯାଇଛି। ଗୁରୁର ଯୋଉ ଭାବମୂର୍ତ୍ତି, କୌଣସି ବିଦ୍ୟାଳୟ ଆଗ କାଳରେ ଗୁରୁକୁଳ ଆଶ୍ରମ ଥିଲା ଜନାଳୟ ଠାରୁ ଦୂରରେ। ସେ ଆଶ୍ରମରେ ଗୁରୁ ଥିଲା ସର୍ବେସର୍ବା। ଗୁରୁଙ୍କର ଆଦେଶକୁ ଅମାନ୍ୟ କରି କୌଣସି କଥା ହଉନଥିଲା, ଗଛର ପତ୍ରଟିଏ ମଧ୍ୟ ଆଶ୍ରମରେ ଝଡୁନଥିଲା। କିନ୍ତୁ ଆଧୁନିକ ଯୁଗରେ ଯୋଉ ବିଦ୍ୟାଳୟ ମାନେ ଘଟିଲା ସତରେ, ଏବେ ଆମେ କଣ ସ୍ୱଗୃହରେ ବନ୍ଦୀ। ଆମ ବିଦ୍ୟାଳୟର ଚାରିଆଡେ ଅଛୁ, କିନ୍ତୁ ଆମ ନିଜ ଇଚ୍ଛାରେ ଆମେ କିଛି କରିପାରିବୁ ନାହିଁ। ତେଣୁ ଗୋଟେ ବିରାଟ ବଡ ଈଶ୍ୱରରୁ ଖଣ୍ଡିତ ହୋଇ ଗୋଟେ ସାଧାରଣ ବୃତ୍ତିଭୋଗୀ ବେତନଭୋଗୀ କର୍ମଚାରୀ ରୂପାନ୍ତରିତ ହେବା, ଏଇଟା ହଉଛି ଗୁରୁରୁ ଗୋଟେ ବେତନଭୋଗୀ କର୍ମଚାରୀର ଦୁଃଖ। ଆମେ ପ୍ରୟାସ କରୁଛୁ, ଆମେ କହୁନୁ ଆମେ ଗୁରୁ ହେଇଗଲୁ। ଜଣେ ବେତନଭୋଗୀ କର୍ମଚାରୀ ହୋଇକିରି ମଧ୍ୟ ଗୁରୁ ହେବା ପାଇଁ ସାଧନା କରିବା, ଜଣେ ଗୁରୁ ହେବା ପାଇଁ ସ୍ୱପ୍ନ ଦେଖିବା ଏବଂ ସେଥିପାଇଁ ସାଧନା କରିବା ହଉଛି ଆମର ସାଧନା। ପ୍ରତ୍ୟେକ ଶିକ୍ଷକଙ୍କର ସାଧନା। ସେମାନେ ଜଣେ ବେତନଭୋଗୀ କର୍ମଚାରୀ ଉନ୍ନୀତ ହେବେ ଗୁରୁ ପର୍ଯ୍ୟାୟ। ଏପର୍ଯ୍ୟନ୍ତ ଆମର ସେ ସ୍ପର୍ଦ୍ଧା ନାହିଁ, ଆମେ କହିବୁ ଆମେ ଗୁରୁ। ଗୁରୁ ଶବ୍ଦର ଯୋଉ ବ୍ୟାପକ ମୂଲ୍ୟବୋଧ ରହିଛି ସେ ଶବ୍ଦଟି ପଛରେ, ଆମେ କହିପାରିବୁନି ଯେ ଆମେ ଗୁରୁ ହେଇଯାଇଛୁ। ଆମେ ଗୁରୁ ହେଇନୁ। ଆମେ କିନ୍ତୁ ଚେଷ୍ଟା କରୁଛୁ ବେତନଭୋଗୀ କର୍ମଚାରୀରୁ ଉନ୍ନୀତ ହୋଇ ଗୁରୁଟିଏ ହେବା ପାଇଁ। ଆଉ ଗୁରୁ ହେବା ପାଇଁ ଯୋଉ ସାଧନା କରିବା ହେଉଛି ଆମର ସାଧନା। ଏବଂ ଗୁରୁପଦରୁ ବିଚ୍ୟୁତ ହୋଇ ଗୋଟେ ସଂକୁଚିତ ବେତନଭୋଗୀ କର୍ମଚାରୀ ରୂପାନ୍ତରିତ ହେଇଯିବା ହେଉଛି ସବୁ ଶିକ୍ଷକମାନଙ୍କର ଦୁଃଖ। ଏବେ ସେ ଦୁଃଖ ଆହୁରି ବଳି ପଡ଼ିଛି। ବିରାଟ ବିରାଟ କୋଠା ଅଛି, ସବୁ ଅଛି, ଏବେ ମାନସିକ ଦାସତ୍ୱରେ ସମସ୍ତେ ଜର୍ଜରିତ, କହିପାରିବେନି କି ସହିପାରିବେନି। ତାରି ଭିତରେ ସେମାନଙ୍କ ଜୀବନ ସନ୍ତୁଳିତ। ଏହା ହିଁ ଆଜିର ବେତନଭୋଗୀ ଶିକ୍ଷକଟିର ମାର୍ମିକ ଅନ୍ତର୍ଧାନ। ତେବେ ଏଇ ପର୍ଯ୍ୟାୟକୁ ମୁଁ ଏଇଠି ରଖୁଛି। ଆମେ ବର୍ତ୍ତମାନ ଆସିବା ଆଜି ଯୋଉ ଦିବସ ଯାହାଙ୍କ ଉପଲକ୍ଷେ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ତାଙ୍କର କିଛି ଗୁଣଗାନ କରିବା। ତାଙ୍କ ଜୟନ୍ତୀରେ ଆମେ ତାଙ୍କର କେବଳ ଗୁଣକୀର୍ତ୍ତନ କରିବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରମ୍ପରାକୁ ସମ୍ମାନ ଦେଇଥିବା ଆମର ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣଙ୍କ ଅମର ପ୍ରତିଭାକୁ ମୁଁ ପ୍ରଥମେ ପ୍ରଣତି ଜଣାଉଛି। ଆଜି ଏହି ମଞ୍ଚର ମୁଖ୍ୟ ବକ୍ତା ଡକ୍ଟର ମହାରଣା ସାର୍ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନଚର୍ଯ୍ୟା ଉପରେ ବଡ଼ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆପଣମାନଙ୍କ କବିତା ମାଧ୍ୟମରେ।
ଗୁରୁ ପରମ୍ପରା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। କବି ପ୍ରାଣର ଯେଉଁ ମୁଖ୍ୟ ଧାରା, ଯେଉଁ ପ୍ରବାହ ମଧ୍ୟରେ ଆମେ ଗତି କରୁଛୁ ଆଉ ପୁଣି ଗତି କରିବୁ, ସେଇ ବଚନକୁ ଛାଡ଼ି ଆମଠାରୁ ଆଉ କିଛି ବଚନ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବାଟା ବୋଧେ ବିଶେଷ କିଛି ଆବଶ୍ୟକ ନାହିଁ ଏବଂ ଆମେ କରିବା ପାଇଁ ପ୍ରୟାସ କରିବାଟା ମଧ୍ୟ ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ଅଛି କଣ ଯେ ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନ ମିଲେ କୋଇ। ଏ ଗୋଟେ କଥା ଅଛି। ଲକ୍ଷ ଲକ୍ଷ ଗୁରୁ ମିଳନ୍ତି, କିନ୍ତୁ ଜଣେ ଉପଯୁକ୍ତ ଶିଷ୍ୟ ମିଳନ୍ତି ନାହିଁ। ଅର୍ଥାତ୍ ଗୁରୁ ବାକ୍ୟ ଅନୁସରଣ କରୁଥିବା ବ୍ୟକ୍ତି ସେଇଟା ବହୁତ ସୀମିତ ଥାନ୍ତି। ଏବେ ଏହା ପୂର୍ବରୁ ଗୋଟେ ପ୍ରସଙ୍ଗ ଥିଲା ଯେ ଇଏ ସୂତମୁନି, ଯିଏ ଆଜନ୍ମ ଜନ୍ମ ପୂର୍ବରୁ ବ୍ରହ୍ମଚାରୀ ଥିଲେ, ବ୍ରହ୍ମଜ୍ଞ ଥିଲେ, ତାକୁ ପୁଣି ଗୁରୁ କରିବାର କି ଆବଶ୍ୟକତା ଥିଲା? ଗୁରୁ କରିବା ପ୍ରମୁଖ ଆବଶ୍ୟକତା ହେଉଛି ଅହଙ୍କାରର ଲୋପ। ଯଦି ଜଣେ ଗୁରୁ ନ କରିବ, ତା ମନ ଭିତରେ ଥିବ ଯେ ମୁଁ ଜ୍ଞାନୀ, ମୁଁ ସବୁ ଜାଣିଯାଇଛି। କିନ୍ତୁ ଏ ବିଶ୍ୱଟା ଏତେ ବୈଚିତ୍ର୍ୟମୟ, ଏ ଏତେ ବୈଚିତ୍ର୍ୟମୟ, ଆଜି ପର୍ଯ୍ୟନ୍ତ ଅନେକ ବୈଜ୍ଞାନିକ ବାହାରି ସାରିଲେଣି, ଚିକିତ୍ସକ ବାହାରି ସାରିଲେଣି, ଏଇ ଧଳା କେଶକୁ କଳା କରିଦେବାର କ୍ଷମତା କାହାରି ଏ ପର୍ଯ୍ୟନ୍ତ ହେଇନାହିଁ। କୋଉଥିପାଇଁ କେଶ ଧଳା ହେଇଗଲା, ସେଇ ଯୋଉ କାରଣଟା କେମିତି ପରିହାର କରିକି କେଶଟାକୁ ଆମେ କଳା ରଖିପାରିବା, କୃତ୍ରିମ ଉପାୟ ନୁହେଁ, ତାହା ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦାନ୍ତ ପୀଡ଼ା ହେଲା ବାର ବାର, ଡାକ୍ତର କହିବେ କିଛି ନାହିଁ, ତାକୁ ଉପାଡ଼ିକି ଫୋପାଡ଼ି ଦିଅ। ଏପର୍ଯ୍ୟନ୍ତ ତ ଦାନ୍ତ କିପରି ନିରୋଗ ରହିପାରିବ, ଆମେ ସକ୍ଷମ ହେଇପାରିବୁ, ପାକୁଆ ଦେଖାଯିବ ନାହିଁ, ଚଣା ଚୋବାଇ ପାରିବ, ଏହା ଚମତ୍କାର ହେଇପାରିଲା ନାହିଁ। ତେଣୁ ଯୋଉମାନେ ଗୁରୁ, ସେମାନେ ନିଜକୁ ଗୁରୁ ବୋଲି କହିବନି। ମୁଁ ଗୁରୁ, ମୁଁ ଜାଣିବା ବାଲା, ଏଇଆ ସେମାନେ ନିଜ ମୁଖରେ କହନ୍ତି ନାହିଁ। ଯୋଉମାନେ ଶିଷ୍ୟ, ସେମାନେ ସ୍ୱୀକାର କରନ୍ତି ଇଏ ମୋ ଗୁରୁ ପଦବାଚ୍ୟ। ତେଣୁ ଶିଷ୍ୟ ଜୀବନଟା ପ୍ରକୃତରେ ସମଗ୍ର ଜୀବନଟା ଗୋଟାଏ ଶିଷ୍ୟର ଜୀବନ। ଜାଣିବା ପାଇଁ ବହୁତ ଅଛି, ଅନନ୍ତ ଏ ବିଶ୍ୱର ଯୋଉ ମହିମା, ପ୍ରକୃତିର ମହିମା, ସତ୍ତା ମହିମା, ସତ୍ତା, ଶକ୍ତି, ବିଭୂତି, ତିନିଟା ଜିନିଷ ରହିଛି। ସତ୍ତା ଗୋଟେ ଅଛି, ଏକ୍ଜିଷ୍ଟେନ୍ସ, ଅସ୍ତିତ୍ୱ। ଇଏ ଗୋଟେ ସତ୍ତା, ୟାର ଶକ୍ତି ଅଛି, ଇଏ କଣ କରିପାରେ? ସୂର୍ଯ୍ୟ ଏକ ସତ୍ତା, ସୂର୍ଯ୍ୟର ଶକ୍ତି ଅଛି, ସିଏ କଣ କରିପାରନ୍ତି? ଏବଂ ବିଭୂତି ହେଲା, ଆମେ ବିଭୂତି କହିଲେ ସାଧାରଣତଃ ଶିବ ଯୋଉ ଇଏ କରନ୍ତି ଆମେ ତାକୁ ବୁଝୁ। ବିଭୂତି ହେଲା ବିଶେଷ ଭବନ ହେଲା ବିଭୂତି, ବିଶେଷ ରୂପ ନେଇଛି। ଏଭଳି ଏକ ସୃଜନୀ ଶକ୍ତି ଅଛି ଯାହା ଏକରୁ ଅନେକ ହେଇପାରେ। ସେଇଥିପାଇଁ କୁହାଯାଏ କି ଇନ୍ଦ୍ର ମାୟାବୀ ଗୁରୁ ଅଟେ। ସବୁ ଇନ୍ଦ୍ରିୟମାନଙ୍କ ଯିଏ ରାଜା, ଆତ୍ମା ମାୟାରେ ଗୁରୁ ରୂପ ଅଛି, ମାନେ ଅନେକ ରୂପ ନେଇଥାଏ। ତେଣୁ ଗୋଟେ ସତ୍ତାର କେତେବେଳେ ବିନାଶ ହୁଏ ନାହିଁ। ସତ୍ତା ମାନେ ଅନନ୍ତ, ଶକ୍ତି ମଧ୍ୟ ଅନନ୍ତ, ଶକ୍ତିର ମଧ୍ୟ ବିନାଶ ହୁଏ ନାହିଁ। ଶକ୍ତିର କେବଳ ରୂପାନ୍ତର ହୁଏ। ଗୋଟିଏ ଶକ୍ତି ଅନ୍ୟ ଏକ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ସେଇଥିପାଇଁ ଶିବଙ୍କୁ କୁହାଯାଏ କଣ? ଶିବଙ୍କୁ କୁହାଯାଏ ବିଶ୍ୱମ୍ଭର। ଶିବଙ୍କର ଅନ୍ୟ ଗୋଟେ ନାଁ ହଉଛି ବିଶ୍ୱମ୍ଭର। ସମ୍ପୂର୍ଣ୍ଣ ବିଶ୍ୱରେ ଶିବ ବିରାଜମାନ କରୁଛନ୍ତି। ଶିବ ମାନେ କଲ୍ୟାଣମୟ ସତ୍ତା, ଯାହା ନିତ୍ୟ, ତାଙ୍କୁ ଶିବ କୁହାଯାଏ। ତେଣୁ ତାକୁ ବିଶ୍ୱମ୍ଭର କୁହାଯାଏ। ଆଉ କଣ କୁହାଯାଏ? ସ୍ୱୟମ୍ଭୁ କୁହାଯାଏ। ସ୍ୱୟମ୍ଭୁ ମାନେ ନିଜେ ନିଜେ ସୃଷ୍ଟି ହେଇଯିବ, ନିଜେ ସୃଷ୍ଟି ହେଇଯିବ।
ତେଣୁ ସେ ଏକ ଅନୁବଚକ ସତ୍ତା ସିଏ ତ୍ୱಂ ସ୍ତ୍ରୀ ତ୍ୱಂ ପୁମାନସି ତ୍ୱಂ କୁମାର ବା କୁମାରୀ ତ୍ୱಂ ଜୀର୍ଣ୍ଣ ଦଣ୍ଡେନ ବଂଶସୀ ଜାତ ଭବସି ବିଶ୍ୱଲୋକ। ଭାରତର ମୁନି ଋଷିମାନେ ଏହା କହୁଛନ୍ତି, ତ୍ୱಂ ସ୍ତ୍ରୀ ତ୍ୱಂ ପୁମାନସି। ସେ ଏଭଳି ଏକ ଅନୁବଚକ ସତ୍ତାକୁ ଦର୍ଶନ କରିଥିଲେ, ସାକ୍ଷାତ କରିଥିଲେ, ଅନୁଭବ କରିଥିଲେ, ବୋଧ କରିଥିଲେ ଯେ ସେମାନେ କହୁଛନ୍ତି ତୁମେ ସ୍ତ୍ରୀ ଅଟ, ତୁମେ ପୁରୁଷ ମଧ୍ୟ ଅଟ। ସତ୍ତାରେ କୌଣସି ପରିବର୍ତ୍ତନ ନାହିଁ, ସତ୍ତାର ରୂପ।
ଜଣେ ଶାନ୍ତି ମନରେ ଶିକ୍ଷାକୁ ନିଅନ୍ତି ଆବରି। ଶାନ୍ତି ନିରାପତ୍ତା ରଖିବା ପୁଲିସ ବାଲାଙ୍କ ଧର୍ମ, କିନ୍ତୁ ହାତ ଗୁଞ୍ଜା ଆଡ଼କୁ ଟିକିଏ ରଖନ୍ତି କରମ। କର୍ମମୟ ଜୀବନେ ଆସି ସମାପ୍ତ କରନ୍ତି ଚାକିରି, ଫେରି ଆସନ୍ତି ଜନ୍ମଭୂମି, ପଡ଼ିଶା ହୁଅନ୍ତି ସବୁରି। ଏକ ଦିନେ ବୁଲି ଖଟିରେ ବିଚାର କରନ୍ତି ଦି ଜଣ, ଦୁଇ ସାଙ୍ଗ ଆମ୍ଭେ ଯିବାରେ ବିଦେଶ କରିବା ଭ୍ରମଣ। ଯାଇ ପହଞ୍ଚିଲେ ବିଦେଶେ, ଦେଖିଲେ ହେଉଛି ଯାତ୍ରା। ଦୁହେଁ ବିଚାରିଲେ ମନକୁ, ଆଜି ରହଣି ଏଠି ଭଲା। ପଡ଼ିଛି ବିସ୍ତୀର୍ଣ୍ଣ ପଡ଼ିଆ, କିଏ ବା କାହାକୁ ପଚାରେ। ବିଶ୍ରାମ ନିଅନ୍ତେ ଦି ଜଣ, ଆସି ପହଞ୍ଚିଲେ କେ ଜଣେ। ପୋଲିସ କହଇ ସାଙ୍ଗକୁ, ମୁଁ ଅଟଇ ପୋଲିସ ବାଲା, ଖାତିରି ମୋହର ରହିଛି, ମୁଁ କାହାକୁ ଡରିବା ବାଲା। ଅଜଣା ବ୍ୟକ୍ତି ଯେ ପୁଛନ୍ତି, ଏଠାରେ କାହିଁକି ରହିବେ, ଆସନ୍ତୁ ମୋ ସାଙ୍ଗେ ଘରକୁ, ମୋ ଘରେ ବିଶ୍ରାମ କରିବେ। ଗୁରୁ ଡରି ଯାଇ ବୁଝନ୍ତି, କିଏ ତୁମ୍ଭେ ବାବୁ ଏଇଠି, କାହିଁକି ଡାକୁଛ ଘରକୁ, ଶୁଳିକି ଚଢିବ ସେଇଠି। ତା ସଙ୍ଗେ ହୁଏ ପ୍ରଣିପାତ, ବଡ଼ ଦୁଷ୍ଟ ଥିଲି ମୋହିତ, ଆପଣଙ୍କ ଯୋଗୁଁ ଗୁରୁଜୀ ବଦଳିଛି ମୋର ଚରିତ୍ର। ସେ
ଗୁରୁ ତୁମେ ମହାନ। ଚକଖଡ଼ିର ସିଲଟ ପାଠରୁ ଆରମ୍ଭ ଗୁରୁଙ୍କ ଜ୍ଞାନ। ଚକଖଡ଼ିର ସିଲଟ ପାଠରୁ ଆରମ୍ଭ ଗୁରୁଙ୍କ ଜ୍ଞାନ। ସ୍ନେହ ଆଦରରେ ନିଅନ୍ତି କୋଳେଇ, ସେ ପରା ଆମ ଜୀବନ, ସେ ପରା ଆମ ଜୀବନ। ଛୋଟରୁ ଆମେ ବଡ଼ ହେଉ, ଗୁରୁ ଦେଖାନ୍ତି ଆମକୁ ଭଲ ବାଟ। ଛୋଟରୁ ଆମେ ବଡ଼ ହେଉ, ଗୁରୁ ଦେଖାନ୍ତି ଆମକୁ ଭଲ ବାଟ। ଭଲ ମଣିଷଟେ ହେବା ପାଇଁ ପରା ଖାଇଛୁ ଯେ କେତେ ବେତ ଛାଟ, ଖାଇଛୁ ଯେ କେତେ ବେତ ଛାଟ। ଛାଟ ଖାଇ ଆଜି ହେଲୁ ପୁଣି ଭଲ ମଣିଷ। ଆମେ ଛାଟ ଖାଇ ଆଜି ହେଲୁ ପୁଣି ଭଲ ମଣିଷ। ଜୀବନରେ ଆସୁ ଯେତେ ଝଡ଼ ଝଞ୍ଜା, ହାରିବାନି କେବେ ଆମେ ଆମ ସାହସ। ଏକଥା ଆମ ଗୁରୁଙ୍କ ଆଦେଶ, ଏ କଥାଟି ଆମ ଗୁରୁଙ୍କ ଆଦର୍ଶ। ଗୁରୁ ଭକ୍ତି ଗୁରୁ ଶକ୍ତି, ଗୁରୁ ବିନା ନାହିଁ ଆନଗତି। ଗୁରୁ ହିଁ ଆମର ଚଲାପଥର ଗତି ମୁକତି।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ପ୍ରଣତି ଜଣାଉଛି କବିତାର ଭେଟି ଦେଇ ଗୁରୁ ମୋର ତ୍ରିବେଦଙ୍କ ସମାହାର। ଗୁରୁ ପିତା ମାତା ଗୁରୁ ଜ୍ଞାନଦାତା, ଗୁରୁ ପିତା ମାତା ଗୁରୁ ଜ୍ଞାନଦାତା। ଗୁରୁ ଶିଷ୍ୟ ପବିତ୍ରତାର ସମ୍ପର୍କ।
ଯେଉଁଠି ନଥାଏ ସ୍ୱାର୍ଥର କଳଙ୍କ, ଯେଉଁଠି ନଥାଏ ସ୍ୱାର୍ଥର କଳଙ୍କ, ଗଢ଼ା ହୁଏ ନିସ୍ୱାର୍ଥପରତାର କଳଙ୍କ, ଗଢ଼ା ହୁଏ ନିସ୍ୱାର୍ଥପରତାର କଳଙ୍କ। ଗୁରୁ ଶିଷ୍ୟଙ୍କ ସମ୍ପର୍କର ରଙ୍ଗ ନା ଅଟେ ନାଲି, ଧଳା ଅବା ନୀଳ। ଆକାଶଠୁ ବିଶାଳ, ସମୁଦ୍ରଠୁ ଗଭୀର ସ୍ନେହ ଶ୍ରଦ୍ଧା ଆତ୍ମୀୟତା ପ୍ରବଳ। ଗୁରୁ ଶିଷ୍ୟ ପରମ୍ପରାର ଅଛନ୍ତି ଉଜ୍ଜଳ ତାରକା, ସୃଷ୍ଟି କଲେ ଉଦାହରଣ, ସୃଷ୍ଟି କଲେ ଉଦାହରଣ। ଆରୁଣି ଧ୍ରୁବ ଏକଲବ୍ୟ, ଆରୁଣି ଧ୍ରୁବ ଏକଲବ୍ୟ, ଦୃଷ୍ଟିପଟରେ ଉଦ୍ଭାସିତ ଦ୍ରୋଣାଚାର୍ଯ୍ୟ ପୁଣି ଅର୍ଜୁନ। ଜୀବନର ଚଲା ପଥରେ ଦିଶାହୀନ ମାର୍ଗରେ, ଜୀବନର ଚଲା ପଥରେ ଦିଶାହୀନ ମାର୍ଗରେ ଗୁରୁଙ୍କ ଆଶିଷ ସତେ ଯେମିତି ପୁଷ୍ପଗୁଚ୍ଛ କଣ୍ଟକିତ ରାସ୍ତାରେ, କଣ୍ଟକିତ ରାସ୍ତାରେ।
ଯେବେ ଆସେ ମାତୃପିତୃ ଭଗିନୀ ଭ୍ରାତା ଓ ଗୁରୁ ଦିବସ, ସେବେ ମନେ ପଡ଼ିଯାଏ ଏହି ବ୍ୟକ୍ତି ବିଶେଷ। ଯେବେ ଆସେ ମାତୃପିତୃ ଭଗିନୀ ଭ୍ରାତା ଓ ଗୁରୁ ଦିବସ, ସେବେ ମନେ ପଡ଼ିଯାଏ ଏହି ବ୍ୟକ୍ତି ବିଶେଷ। ହେଲେ ଏମାନେ ସମସ୍ତେ ପରା ଆମ ପରିବାରର। ସ୍ନେହ ପାଇଁ ଦିନଟିଏ ନୁହେଁ, ସ୍ନେହ ତ ଚିରଦିନର। ତେବେ ବିଦେଶୀ ସଂସ୍କୃତିର ବଶବର୍ତ୍ତୀ ହୋଇ ଭୁଲିଛୁ ଆମେ ଆମ ପରମ୍ପରା। ଆମରି ମା ଆମରି ପାଇଁ, ଆମରି ମା ଆମରି, ତା
ଧଳା ଚାଦରର ଉଷ୍ମତାରେ ଶ୍ରାନ୍ତ ବିଭାବରୀ ହୋଇଥିଲା ଆଚ୍ଛାଦିତା। ଅନ୍ଧକାରର ବକ୍ଷ ଚିରି ଅବନୀ ଅଙ୍କ ପଡ଼ିବା ଆଗରୁ ରଙ୍ଗାୟିତ ଗଗନରେ ଛିଟା ମାରି, ଜନ ମନ ଆକର୍ଷିତ କରି, ଅସୁମାରୀ ସ୍ୱପ୍ନ ଆଣି, ତୋ କୋଳରେ ନବ ଉନ୍ମାଦନା ଭରିଦେଇ, ଉଷାର ପହିଲି କିରଣରେ ତୋ ସ୍ପର୍ଶ ପାଇଲି, ପୂଜ୍ୟ ପୂଜାର ପଟୁ ଦେବୀ ମା। ସଂସାର ସାଗର ପାର ହେବା ପାଇଁ, ଜୀବନ ଯୁଦ୍ଧର ବିପଦ ସମୟେ ଦୁନିଆ ଦାଣ୍ଡରେ ଠିଆ ହେବା ପାଇଁ, କର୍ମରେ ବଚନରେ ନମ୍ର ସୁଶୀଳତା ଆତ୍ମାନୂପ ଗୁରୁ ହେ ପରମ ପିତା ବାପା, ତୁମେ ହିଁ ପରମ ବ୍ରହ୍ମ ମୋର ଦିବ୍ୟ ଜ୍ୟୋତି। ସତ୍ୟ, ନିଷ୍ଠା, ଧର୍ମ, ତ୍ୟାଗ ଓ ଆଦର୍ଶ କରି ତୁମ କଳା ପାଣି ଅଜ୍ଞାନ ଅନ୍ଧକାର ଦୂର କରିଦେଲ। ମୋ ଜୀବନେ ତୁମେ ଦୁହେଁ ଦୀପ ପରି ଜଳି ଜଳି। ସାନ୍ଦୀପନୀ ହୋଇ ମାତୃଗର୍ଭେ ମନ୍ତ୍ର ଶିକ୍ଷା ଦେଇ, ଦ୍ରୋଣ ହୋଇ କର୍ମେ ଯୁଦ୍ଧ ବିଦ୍ୟା ଦେଲ। ବୃହସ୍ପତି ତୁମେ ଦେବଗୁରୁ ଅଟ, ସୂର୍ଯ୍ୟ ପରି ମହିୟାନ।
ଦେଖିବେ, ଭଗବାନଙ୍କୁ ଦେଖିବେ, ପ୍ରଥମେ କାହାର ପଦବନ୍ଦନା କରିବେ? ତାଙ୍କ ପରବର୍ତ୍ତୀ ଦୋହାରେ ସେ କହନ୍ତି ଯେ ପ୍ରଥମେ ଗୁରୁଙ୍କୁ ପଦବନ୍ଦନା କଲେ ତା ରାସ୍ତାଟା ଆପେ ଆପେ ବାହାରିଯିବ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ। ସର୍ବପ୍ରଥମେ ମୁଁ ଗୁରୁମାନଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏବଂ ଆଜିର ଏ ସଭା କାର୍ଯ୍ୟରେ ଆମର ସଭାପତି ମହୋଦୟ, ମୁଖ୍ୟ ପ୍ରଶାସକ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ସମ୍ପାଦକ ଜଗନ୍ନାଥ ସାହିତ୍ୟ ସଂସଦ ପ୍ରତାପେନ୍ଦ୍ର ଜଣାଇ ମୁଁ କିଛିଟା ବକ୍ତବ୍ୟ ରଖୁଛି, ଯୋଉଟାକି ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ। ମୁଁ ଏଇ ଦେବଗଡ଼ ମାଟିର କଥା କହିବି। ରାଜକୁମାର ହାଇ ଇଂଲିଶ ସ୍କୁଲର କଥା କହିବି।
ଯେ ଶିକ୍ଷକ ସମାଜର ଜୀବନର ବ୍ରତ ସଦା ହେଉ ତାଙ୍କ ସ୍ନେହ ଆଉ ସୁବିଚାର, ସ୍ନେହ ଆଉ ସୁବିଚାର। କ୍ଷମା ଅଟେ ବାବୁ ଅମୂଲ୍ୟ ଭୂଷଣ, ଅହିଂସା ପରମ ଧର୍ମ। କ୍ଷମା ଅଟେ ବାବୁ ଅମୂଲ୍ୟ ଭୂଷଣ, ଅହିଂସା ପରମ ଧର୍ମ। ହୃଦୟକୁ ପରା ଚିହ୍ନିବାକୁ ହେଲେ ଲୋଡ଼ା ତ୍ୟାଗକୁ ତ କର୍ମ। ଆଉ ଗଢ଼ଇ ଚରିତ୍ର ଯିଏ, ସିଏ ଶିକ୍ଷକ ବୋଲା ହୁଏ। ଆଉ ଗଢ଼ଇ ଚରିତ୍ର ଯିଏ, ସିଏ ଶିକ୍ଷକ ବୋଲା ହୁଏ। ତାଙ୍କ ଜୀବନର ବ୍ରତ ସଦା ହେଉ କ୍ଷମା ଆଉ ଶିଷ୍ଟାଚାର, କ୍ଷମା ଆଉ ଶିଷ୍ଟାଚାର। କରୁଣା କାତର ହୃଦୟକୁ ବୁଝେ ଶିଷ୍ୟ ଶିଶୁ ସୁଲଭତା। କରୁଣା କାତର ହୃଦୟକୁ ବୁଝେ ଶିଷ୍ୟ ଶିଶୁ ସୁଲଭତା। ରହେ ନାହିଁ ପରା ଶିଳା ପଦ୍ମରେ କେବେ ହେଲେ କୋମଳତା। ଆଉ ଗଢ଼ଇ ହୃଦୟ ଯିଏ, ସେ ଯେ ଶିକ୍ଷକ ବୋଲାଯାଏ। ଆଉ ଗଢ଼ଇ ହୃଦୟ ଯିଏ, ସେ ଯେ ଶିକ୍ଷକ ବୋଲାଯାଏ। ବ୍ରତ ହେଉ ତାଙ୍କ ଜୀବନରେ ସଦା ଦୟା, କ୍ଷମା, ଶିଷ୍ଟାଚାର, ଦୟା, କ୍ଷମା, ଶିଷ୍ଟାଚାର, ଦୟା, କ୍ଷମା, ଶିଷ୍ଟାଚାର।
ମୋର ପ୍ରଥମେ ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ପ୍ରଣାମ ଜଣାଉଛି ଆଜିର ଏ ବିଶ୍ୱରେ ଯେତେ ଗୁରୁ ଅଛନ୍ତି, ପିତାମାତାଙ୍କ ଠାରୁ ଆରମ୍ଭ କରି ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଏବଂ ମଞ୍ଚାସୀନ ଅତିଥିଙ୍କୁ ମୋର ନମସ୍କାର ଜଣାଉଛି। ରାମଚରିତ ମାନସର ରଚୟିତା ପ୍ରକାଶ କରିଥିଲେ, ବନ୍ଦଉ ଗୁରୁ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଗୁରୁ ପଦ୍ମକୁ, ଗୁରୁ ପାଦ ହଉଛନ୍ତି ଆମର ପଦ୍ମର ପରାଗ ସଦୃଶ, ଯିଏକି ସରସ ସୁନ୍ଦର ଶୃଙ୍ଖଳିତ କରି ଜୀବନକୁ ଆଦର୍ଶର ବାର୍ତ୍ତା ଦେଇଛନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟରେ ମୋର କବିତା ଗୁରୁ ହିଁ ଈଶ୍ୱର। ଧନ୍ୟ ଆହେ ଗୁରୁଦେବ, ଜ୍ଞାନ ଅନ୍ଧାର ଦୂର କରିବାକୁ ଦେଲ ଆଲୋକ ଶିକ୍ଷାର। ହାତ ଧରି ଶିଖାଇଲ ଭାଷାର ଅକ୍ଷର। ନମୋ ନମୋ ଗୁରୁଦେବ, ସାକ୍ଷାତ ଈଶ୍ୱର।
ନମୋ ନମୋ ଗୁରୁଦେବ ସାକ୍ଷାତ ଈଶ୍ୱର। ମୋର ପ୍ରଥମେ ଭକ୍ତିପୂତ ପ୍ରଣାମ ଜଣାଉଛି ଆଉ ପ୍ରଣାମ ଜଣାଉଛି ଆଜିର ଏ ବିଶ୍ୱରେ ଯେତେ ଗୁରୁ ଅଛନ୍ତି, ପିତାମାତାଙ୍କ ଠାରୁ ଆରମ୍ଭ କରି ତାଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଏବଂ ମଞ୍ଚାସୀନ ଅତିଥିଙ୍କୁ ମୋର ନମସ୍କାର ଜଣାଉଛି। ରାମଚରିତ ମାନସର ରଚୟିତା ପ୍ରକାଶ କରିଥିଲେ, ବନ୍ଦଉଁ ଗୁରୁ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଗୁରୁ ପଦ୍ମଙ୍କୁ ଗୁରୁ ପାଦ ହଉଛନ୍ତି ଆମର ପଦ୍ମର ପରାଗ ସଦୃଶ, ଯିଏକି ସରସ ସୁନ୍ଦର ଶୃଙ୍ଖଳିତ କରି ଜୀବନକୁ ଆଦର୍ଶର ବାର୍ତ୍ତା ଦେଇଛନ୍ତି। ତେବେ ତାଙ୍କ ଉଦ୍ଦେଶ୍ୟରେ ମୋର କବିତା ଗୁରୁ ହିଁ ଈଶ୍ୱର। ଧନ୍ୟ ଆହେ ଗୁରୁଦେବ, ଜ୍ଞାନ ଅନ୍ଧାର ଦୂର କରିବାକୁ ଦେଲ ଆଲୋକ ଶିକ୍ଷାର, ହାତ ଧରି ଶିଖାଇଲ ଭାଷାର ଅକ୍ଷର। ନମୋ ନମୋ ଗୁରୁଦେବ ସାକ୍ଷାତ ଈଶ୍ୱର। ପିତା ମାତା ଗୁରୁଜନ ଅତିଥି ଦେବତା, ଗୋ ବ୍ରାହ୍ମଣ ପାଦ ତଳେ ନଇବାକୁ ମଥା, ଶୀତ କଥା ମାନ କହି ଭରିଲ ଅନ୍ତର। ନମୋ ନମୋ ଗୁରୁଦେବ ସାକ୍ଷାତ ଈଶ୍ୱର। ସାନକୁ ଆଦର ସ୍ନେହ, ବଡ଼ଙ୍କୁ ଖାତର, ପଡ଼ୋଶୀ ଓ ଚିହ୍ନା ପ୍ରତି ଭଲ ବ୍ୟବହାର ଦେବାକୁ ଶିଖାଇଅଛ ନୁହେଁ ଭୁଲିବାର। ନମୋ ନମୋ ଗୁରୁଦେବ ସାକ୍ଷାତ ଈଶ୍ୱର।
କୂଟ ଛଦ୍ମନୀତି ସଭ୍ୟତାର ଧାରେ ନିଷ୍ପେଷିତ ବୃହସ୍ପତି, କୂଟ ଛଦ୍ମନୀତି ସଭ୍ୟତାର ଧାରେ ତାତ୍ସଲ୍ୟ ଶକୁନି ତର୍ଜନୀ ବାଣେ ଲହୁଲୁହାଣିତ, ତାତ୍ସଲ୍ୟ ଶକୁନି ତର୍ଜନୀ ବାଣେ ଲହୁଲୁହାଣିତ, ଅବା ଧିକାର ତା ଜନ୍ମିତ ଶିଷ୍ୟ, କଟୁ କଟାକ୍ଷପାତ ଭରା ଶବ୍ଦେ ଶରାଘାତ ଆଜି ସେ ଅସରନ୍ତି ତୁଣିରେ ନିଷ୍ପେଷିତ ବୃହସ୍ପତି କୂଟ ଛଦ୍ମନୀତି ସଭ୍ୟତାର ଧାରେ। ପାଲଟିଛି ବୃଥା ଯେ ମନ୍ତ୍ର, ପାଲଟିଛି ବୃଥା ଯେ ମନ୍ତ୍ର, ତ୍ୱମେବ ମାତା ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଶାଶ୍ୱତ ଭରା ଏ ରାଗିଣୀ ମନ୍ତ୍ର ଦଗ୍ଧୀଭୂତ ଆଜି ଅହಂ ତାନ୍ତ୍ରିକର ହ୍ରିଂ କ୍ଲିଂ ଫ୍ଲୁଙ୍ଗ ଜୟୀରେ, ଅହಂ ତାନ୍ତ୍ରିକର ହ୍ରିଂ କ୍ଲିଂ ଫ୍ଲୁଙ୍ଗ ଜୟୀରେ ନିଷ୍ପେଷିତ ବୃହସ୍ପତି କୂଟ ଛଦ୍ମନୀତି ସଭ୍ୟତାର ଧାରେ। ରାସବ ସମେ, ରାସବ ସମେ ସହିବାକୁ ବାଧ୍ୟ ଯିଏ ଦୁନିଆର ଜ୍ଞାନ ସର୍ବଭାର ଭାର ବହି ଶିକୁଳିରେ ବିଧ, ଶିକୁଳିରେ ବିଧ ଅଭିଶପ୍ତ ସମୟର ବିନ୍ଧା ଜଳ ଜିହ୍ୱାଯାର ପ୍ରତ୍ୟୁତ୍ତର ଦେବା ପାଇଁ ପାଲଟି ଯାଇଛି ସମୟ ସ୍ରୋତରେ କିଛି କ୍ଷଣ ଆଜି ସେ ନିଷ୍ପେଷିତ ବୃହସ୍ପତି ନିଷ୍ପେଷିତ।
କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆମର ପୂଜ୍ୟ ଗୁରୁଦେବ ଡକ୍ଟର ପଦ୍ମନାଭ ସାର୍ଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକତାର ସମ୍ମାନ ଜଣାଉଛି। ଆଜି ଗୁରୁ ଦିବସ ହେଉଛି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ଆଜି ଗୁରୁ ଦିବସ ପାଳନ କରାହେଉଛି। ହେଲେ ମୁଁ କେତୋଟି ଜିନିଷଟା କହିବି। ସମସ୍ତେ ତ କହିଲେ ଗୁରୁ କଣ, ଗୁରୁର ସଂଜ୍ଞା କଣ, ଗୁରୁ କାମ କଣ, ଏଗୁଡ଼ାକ କହିଲେ। ମୋର ଯଦି କହିବାରେ ଯଦି କିଛି ବି ଭୁଲ ଥାଏ, ଆପଣମାନେ ଧରିବେନି, ସେଟା ଗ୍ରହଣ କରିବେନି। ମୁଁ କିଛି ମୋ ନିଜସ୍ୱ ଅଭିବ୍ୟକ୍ତି ଜଣାଇବାକୁ ଚାହୁଁଛି। ହେଲେ ଗୁରୁ ଆମର ବିଭିନ୍ନ ପ୍ରକାର, ସମସ୍ତେ ଜାଣିଛନ୍ତି। ମା ହଉଛି ପ୍ରଥମ ଗୁରୁ, ବାପା ଜଣେ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ କି ନାହିଁ? ଏଇ ସମସ୍ତେ ନଥିଲେ ଆମେ ଚଳିପାରିବାନି। ସମସ୍ତଙ୍କୁ ଆମେ କିଛି କିଛି ଶିଖିକିରି ଆମେ ଆଜି ଏଇ ମଣିଷ ହେଇଛନ୍ତି। ହେଲେ ଗୁରୁ କଣ କହେ, କଣ କରନ୍ତି ନା ଅନ୍ଧକାରକୁ ଦୂରୀଭୂତ କରିକି ଆଲୋକକୁ ଦିଅନ୍ତି ଏ ସମାଜକୁ। ଏହାର ବହୁତ ତାତ୍ପର୍ଯ୍ୟ ବି ରହିଛି। ଆମର ଗୁରୁ କହିଲେ ଶିଷ୍ୟ ନିଶ୍ଚିତ ଭାବରେ ଆସିବେ। ମୋର ଚିନ୍ତାଧାରାରେ ଆମର ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ଜଣ ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଗୁରୁ, ଗୁରୁମା। ଗୁରୁ ଆମର ଶିକ୍ଷା ବ୍ୟବସ୍ଥାରେ ଅଛି ଗୋଟେ ଫର୍ମାଲ ଏଜୁକେସନ, ଗୋଟେ ଇନଫର୍ମାଲ ଏଜୁକେସନ। ଫର୍ମାଲ ଏଜୁକେସନରେ ଆମର ଯାହା ଦେଖୁଛନ୍ତି ଗୁରୁ ଗୁରୁମା ଆପଣଙ୍କର ଧରିକି ପ୍ରଥମଠୁ ଧରିକି ଟେକ୍ନିକାଲ କଲେଜ ପର୍ଯ୍ୟନ୍ତ। କିନ୍ତୁ ଆମେ ଭୁଲି ଯାଉଛନ୍ତି ଯେ ଅନ୍ୟମାନେ ମଧ୍ୟ ଆମର ମଧ୍ୟ ସେ ଗୁରୁ, ସେମାନଙ୍କୁ ମଧ୍ୟ ଆମେ କିଛି ଶିଖୁଥାଉ। ସେଥିପାଇଁ ଆମର ସେ ଗଙ୍ଗାଧର ମେହେର ସାହିତ୍ୟରେ କବି ନିଜେ କହିଛନ୍ତି, ଗୁରୁଙ୍କୁ ସ୍ୱୀକାର କରିଛନ୍ତି, ସେ ବେଦବ୍ୟାସଙ୍କୁ ସ୍ୱୀକାର କରିଛନ୍ତି, କାଳିଦାସଙ୍କୁ ସ୍ୱୀକାର କରିଛନ୍ତି। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶ୍ରୀ ଚନ୍ଦନ।
ଟିଚର୍ସ ଡେ ଅପେକ୍ଷା ଗୁରୁ ଦିବସର ମହତ୍ଵ ବହୁତ ବହୁତ ଅଧିକା। ଯେତେବେଳେ ଦ୍ରୋଣାଚାର୍ଯ୍ୟ ହାରିଯାଉଥିଲେ, ସେହି ସମୟରେ ପଚାରିଲେ କୃଷ୍ଣଙ୍କୁ, ମୁଁ କାହିଁକି ହାରିଯାଉଛି, ଅସୁବିଧା ମୋ ପାଖରେ କ'ଣ ରହିଲା? ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲି ସମସ୍ତେ ଗୀତ କହନ୍ତି, ତାହେଲେ ତମେ ଆଉ ଗୁରୁ ହୋଇ ରହିଲନି, ତମେ ଶିକ୍ଷକ ହେଇଗଲ। ଶିକ୍ଷକ ଯିଏ ଶିକ୍ଷା ପ୍ରଦାନ କରୁଛି, ଯିଏ ଶିକ୍ଷା ପ୍ରଦାନ କରି ତାଙ୍କ ବଦଳରେ କିଛି ପାରିଶ୍ରମିକ ଆଶା କରିଥାନ୍ତି, ସେମାନଙ୍କୁ ଶିକ୍ଷକ କୁହାଯାଏ। ଏବଂ ତମେ ପାରିଶ୍ରମିକ ନେଉଛ, ତେଣୁ ତମେ ଆଉ ଗୁରୁ ପଦବାଚ୍ୟ ହେଇପାରିଲନି, ସେଥିପାଇଁ ଜୀବନରେ ଏତେ ବଡ଼ ଅସୁବିଧା ଜାଣି ଶୁଣି ବି ଭୋଗିଲ। ଅପରପକ୍ଷରେ ଗୁରୁ ବାବଦରେ ଟିକେ ଜାଣିବା ବି ଦରକାର। ଯେମିତି କୌଣସି ଗୋଟେ ଜାଗାରେ ଗୁରୁ ତାଙ୍କ ଶିଷ୍ୟକୁ ପଢ଼ାନ୍ତି, କିନ୍ତୁ ଦିନେ ପଢ଼ୁ ପଢ଼ୁ ତାଙ୍କର ଜଣେ ଶିଷ୍ୟକୁ କହିଲେ, ତମେ ଯାଅ, ନିଆଁ ଲଗେଇଦେବ ମୁଁ ଯେଉଁ ଘରେ ରହୁଛି। ସାଙ୍ଗେ ସାଙ୍ଗେ ଯାଇ ସେ ନିଆଁ ଲଗେଇଦେଲା। ତାକୁ ଅନ୍ୟ ଶିଷ୍ୟମାନେ ପିଟିଲେ ସବୁ, ଗୁରୁଙ୍କର କାହିଁକି ଏମିତି କଲ ବୋଲି। କିଛି ଦିନ ଗଲା ପରେ ଗୁରୁ ତାଙ୍କର ସେ ଶିଷ୍ୟକୁ କହିଲେ, ଯାଅ, ମୋ ପୁଅକୁ କୂଅରେ ପକେଇଦେବ। ଏବଂ ସେ କିଛି ନ ଭାବି ଗଲା, ଗୁରୁଙ୍କର ପୁଅକୁ ନେଇ କୂଅରେ ପକେଇଦେଲା। ଅନ୍ୟ ଶିଷ୍ୟମାନେ ଯାଇକି ତାକୁ ଉଦ୍ଧାର କରିକି ଆଣିଲେ ଏବଂ ବହୁତ ଜୋର ପିଟିଲେ। କିଛି ଦିନ ପରେ ଏମିତି ପାଠ ସରିବାକୁ ବସିଲା, ସେଇ ସମୟରେ ପଚାରିଲେ, ତମେ ଏ କଥା କାହିଁକି କରୁଛ? ତମେ ତ ଜାଣିଛ ନିଆଁ ଲଗେଇଦେଲେ ତମେ ମାଡ଼ ଖାଇବ ବୋଲି, କୂଅରେ ପକେଇଦେଲେ ନିଶ୍ଚିତ ଭାବେ ପିଟାପିଟି ଖାଇବ ବୋଲି। ତାହେଲେ ମୋର ଆଜ୍ଞା କିଛି ଭାବିବାର ନାହିଁ, ଗୁରୁ ଯାହା କହୁଛନ୍ତି ସେଇଟା ଠିକ କହୁଛନ୍ତି। ତେଣୁ ସେଇଭଳିଆ ପରିସ୍ଥିତିରେ ଆମେ ଚିନ୍ତା କରିପାରୁନେ ଯେ ସେଇଭଳିଆ ଆମେ ଗୁରୁ ହେଇପାରିଛେ କି ନାହିଁ ଏବଂ ଆମର ସେଇଭଳିଆ ଶିଷ୍ୟ ସୃଷ୍ଟି କରିପାରୁଛେ କି ନାହିଁ।
ଯୁଗରେ କୋଟି ନମସ୍କାର। ବିଦ୍ୟାଳୟ ପରିସର ମନ୍ଦିର ସମାନ, ସେହି ସ୍ଥାନ ଗଢ଼ିଥାଏ ଛାତ୍ରର ଜୀବନ। ଗୁରୁଙ୍କ ପାଖରେ କେହି ନାହିଁ ବଡ଼ ସାନ, ତାଙ୍କର ସାନ୍ନିଧ୍ୟ ପାଇ ଛାତ୍ର ହୁଏ ଧନ୍ୟ। ଜୀବନର ଅନ୍ଧକାରେ ସେ ଅଟନ୍ତି ପ୍ରଦୀପ, ଦୂର କରିଦେଇଥାନ୍ତି ମନର କଳୁଷ। ବିଦ୍ୟାଦାନ ମହାଦାନ ତାଙ୍କର ମହିମା, କେ ଗଣି ପାରିବ ତାଙ୍କ ସ୍ନେହ ପରିସୀମା। କର୍ମଗୁରୁ ଧର୍ମଗୁରୁ ଗୁରୁ ଯେ ଆକାଶ, ଚାରିଆଡ଼େ ଶୋଭା ପାଏ ଗୁରୁଙ୍କ ପ୍ରକାଶ। ଗୁରୁ ସଦା ହୃଦୟରେ ବାସ ଯେ କରନ୍ତି, ଅନ୍ଧାର ରାତିରେ ସଦା ଆଲୋକ ଦେଖାନ୍ତି। ତାଙ୍କ ପାଦ ତଳେ ଅର ଭକତି ଅର୍ପଣ, ଗଢ଼ିଦେବେ ଭବିଷ୍ୟତ ସୁନ୍ଦର ସପନ। ଗୁରୁ ବିନା ଜୀବନରେ ମାନେ କିଛି ନାହିଁ, ଗୁରୁ ଋଣ କେହି କେବେ ଶୁଝି ପାରି ନାହିଁ, ଗୁରୁ ଋଣ କେହି କେବେ ଶୁଝି ପାରି ନାହିଁ। ଧନ୍ୟବାଦ।
ଆଜି ପବିତ୍ର ଗୁରୁ ଦିବସ। ଏ ଅବସରରେ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଏ ସାହିତ୍ୟ କବିତା ଆସର, ସେଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପଦଯୁଗ୍ମରେ କୋଟି କୋଟି ପ୍ରଣାମ। ତତ୍ସହିତ ତାଙ୍କର ଜନ୍ମ ଜୟନ୍ତୀକୁ ଯେଉଁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ସେ ପ୍ରଦାନ କରିଛନ୍ତି, ସେଇ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ଏ ଅବସରରେ ମୋର ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ସ୍ତର ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଛି, ସମସ୍ତ ଗୁରୁଜୀମାନଙ୍କୁ ଏ ମାଧ୍ୟମରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜିର ଉପସ୍ଥିତ କବି କବୟିତ୍ରୀ ସମସ୍ତଙ୍କୁ ମୋର ବିନମ୍ର ସାରସ୍ୱତ ପ୍ରଣାମ।
ଗୋଟିଏ କଥା କହିବାକୁ ଚାହେଁ, ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୀବନାଦର୍ଶ, ଗୁରୁ ଦିବସର ତାତ୍ପର୍ଯ୍ୟ ଅନେକ ଭାବରେ ବକ୍ତାମାନେ ବହୁତ ଭାବରେ। ଆଜି ଆମେ ଶିକ୍ଷାରେ ଆବଦ୍ଧ। ଆଗରେ କୁହାଯାଇଛି, ଯା ବିଦ୍ୟା ସା ବିମୁକ୍ତୟେ। ସେମାନେ ହୁଏତ ସେତେବେଳେ କହିପାରିଥାନ୍ତେ, ଲେଖିପାରିଥାନ୍ତେ, ଯାହା ଶିକ୍ଷା ତା ବିମୁକ୍ତୟେ, ସେମିତି କରିନାହାନ୍ତି। ସେଥିରେ ବିଦ୍ୟା ଶବ୍ଦକୁ ଦେଇଛନ୍ତି। ମୋର କହିବାର ଅର୍ଥ ହେଲା, ଯାହା ବିଦ୍ୟା ତାହା ଶିକ୍ଷା ନୁହେଁ, ଯାହା ଶିକ୍ଷା ତାହା ବିଦ୍ୟା ନୁହେଁ। ଆଜିର ସମାଜରେ ଯୋଉ ଇଂରାଜୀ ଶିକ୍ଷା ପ୍ରଚଳନ ହେଇଛି, ଇଏ ଆଉ ବିଦ୍ୟା ହିଁ ନାହିଁ, ଇଏ ଶିକ୍ଷାକୁ ପରିବର୍ତ୍ତିତ ହେଇଯାଇଛି। ଯୋଉଦିନ ଇଂରେଜମାନେ ଭାରତରେ ତାଙ୍କର ପ୍ରଭୁତ୍ୱକୁ ବିସ୍ତାର କରିବା ପାଇଁ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ କଲେ ଏବଂ ଗୁରୁକୁଳ ଆଶ୍ରମରେ ଯୋଉ ବିଦ୍ୟା ହେଉଥିଲା, ସେଥିରେ ଶିକ୍ଷା ସହିତ ତାର ଜୀବନକୁ ଚଳିବା ଭଳି ଯୋଉ ଯାହା ଯାହା ଦାୟିତ୍ୱବୋଧ ଶିଖିବା କଥା, ସେଗୁଡ଼ିକ ଦିଆଯାଉଥିଲା। ଆଜି କିନ୍ତୁ ସେଇ ବିଦ୍ୟା ଦାନରୁ ବହୁତ ଦୂରରେ ଏ ଶିକ୍ଷା ବ୍ୟବସ୍ଥା। ତେଣୁ ଏଥିରେ ଆମର ମୁଖ୍ୟ ବକ୍ତା ମହୋଦୟ ମଧ୍ୟ ନିଜର ଖେଦୋକ୍ତି ପ୍ରକାଶ କରିଛନ୍ତି। ମୁଁ ଆଉ ଅଧିକ ବକ୍ତବ୍ୟ ଦେବି ନାହିଁ। ମୋର କବିତାର ଶୀର୍ଷକ ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ସତ୍ୟ ଶିବ ସେ ସୁନ୍ଦର, ପରମ ପୁରୁଷ ଗୁରୁ ପରମ ବ୍ରହ୍ମ ନିରାକାର, ସାକ୍ଷାତେ ଈଶ୍ୱର ସତ୍ୟ ଶିବ ସେ ସୁନ୍ଦର। ପଥ ପ୍ରଦର୍ଶକ ଗୁରୁ ଅଚଳ ସେ ମହାମେରୁ, ଜୀବନର ଆଶା ବିନ୍ଦୁ ଜଗତ କଲ୍ୟାଣକାରୀ, ଅଜ୍ଞାନ ଅନ୍ଧାର ହରି ତୁମ୍ଭେ ପରା କୃପା ସିନ୍ଧୁ, ମାୟା ମୋହ ଅନ୍ଧକାର ଜୀବନରୁ କର ଦୂର, ହେ ଦୟା ସାଗର ସତ୍ୟ ଶିବ ସେ ସୁନ୍ଦର। ଗୁରୁ ପୁଅ ଜ୍ଞାନରୁ ରୂପକ ଆଲୋକକୁ ନେଇଥାଅ ହାତ ଧରି, ତୁମ୍ଭେ ଗୁରୁ ଗୁଣାତୀତ, ତୁମ୍ଭେ ଗୁରୁ ରୂପାତୀତ, ଦିଅ ତୁମ୍ଭେ କୃପା ବାରି, ଜୀବନର ତତ୍ତ୍ୱ ଜ୍ଞାନ ଦେଇଥାଅ ମହାଜ୍ଞାନ, ହେ ପରମେଶ୍ୱର ସତ୍ୟ ଶିବ ସେ ସୁନ୍ଦର। ଯା ବିଦ୍ୟା ସା ବିମୁକ୍ତୟେ ଦେଇଛ ବିଦ୍ୟା ଅଭୟେ, ଜୀବନର ଗତି ମୁକ୍ତି ଆତ୍ମିକ ଉନ୍ନତି ଜ୍ଞାନ ଦେଇଛ ହେ ଭଗବାନ, ହୃଦୟରେ ଶାନ୍ତି ପ୍ରୀତି, ତୁମ୍ଭେ ମାତା ତୁମ୍ଭେ ପିତା, ଗୁରୁ ରୂପେ ଜ୍ଞାନ ଦାତା, ହେ ତ୍ରିଦେବେଶ୍ୱର ସତ୍ୟ ଶିବ ସେ ସୁନ୍ଦର। ଜ୍ଞାନର ଜନକ ଗୁରୁ ତୁମ୍ଭ ନାମ ଆଜି ସ୍ମରୁ, ସର୍ବପଲ୍ଲୀ ରାଧାକୃଷ୍ଣ ମାନ୍ଦାଜର ତିରୁଟାଣି, ସର୍ବପଲ୍ଲୀ ଗ୍ରାମ ଜାଣି, ଜ୍ଞାନ ଗଙ୍ଗାଧର ବଂଶ, ତୁମ୍ଭ ଜନ୍ମ ଦିନରେ ଗୁରୁ ଦିବସ ଭାବରେ ପାଳୁ ଗୁରୁବର, ସତ୍ୟ ଶିବ ସେ ସୁନ୍ଦର। ନମ ଗୁରୁ ନମ ଗୁରୁ, ଦିବ୍ୟ ସତ୍ତା କଳ୍ପତରୁ, ସଂସାର ସାର ଆଧାର, ସବିନୟ।
ସହଜ ବୁଝାଇ ଦିଏ, ତମସା ମଧ୍ୟରେ ହଜି ଯାଉଥିଲେ ମାର୍ଗ ଦେଖାଇ ଦିଏ। ଶିକ୍ଷା ଦୀକ୍ଷା ଦେଇ ସମୁଚିତ ପଥ ଆନନ୍ଦ ଦେଖେଇ ଦିଏ। ତାଙ୍କ ଚରଣରେ ନତମସ୍ତକ ମୁଁ, ଯିଏକି ଗୁରୁ ନାମ୍ନେ ପୂଜା ପାଏ, ଯିଏକି ଗୁରୁ ନାମ୍ନେ ପୂଜା ପାଏ। ମାତା ପିତା ଗୁରୁ, ଗୁରୁ ଦୀକ୍ଷା ଗୁରୁ ପୁଣି ଗୁରୁ ପୁଣି ଦୀକ୍ଷାଦାତା। ଅକ୍ଷର ଶିକ୍ଷାଠୁ ଜୀବନ ରହସ୍ୟ ସବୁକୁ ଜଣାଇ ଦିଏ। ଗୁରୁ କୃପା କଲେ ମୋକ୍ଷ ପ୍ରାପ୍ତି ହୁଏ। ଗୁରୁ ବିନା କିଛି ନାହିଁ, ଗୁରୁ ବିନା ନାହିଁ ଗତି ମୁକ୍ତି ଆମ ସ୍ୱରୂପ ଦର୍ଶନ ପାଇଁ। ମୂକ କଥା କହେ, ଛୋଟା ଚାଲିପାରେ, ସଂସାର ବଡ଼ ବିଚିତ୍ର। ଗୁରୁ ଶିକ୍ଷାରେ ମଣିଷ ରଚଇ ସୁନ୍ଦର ହୁଏ ତା ଚରିତ୍ର, ସୁନ୍ଦର ହୁଏ ତା ଚରିତ୍ର। ସତ୍ୟ ଦ୍ୱାପର ତ୍ରେତୟା ଯୁଗରେ ଗୁରୁ ହୋଇଥିଲେ ସଦା ବନ୍ଦିତ। କଳି ଯୁଗେ ଗୁରୁ ଶିଷ୍ୟ ହୃଦୟକୁ ଜିଣି ନ ପାରି ହୁଏ ନିନ୍ଦିତ, ଜିଣି ନ ପାରି ହୁଏ ନିନ୍ଦିତ। ଗୁରୁ ଶିଷ୍ୟ ମଧ୍ୟେ ସମ୍ପର୍କର ଭେଦ ସୃଷ୍ଟି କଲା ବହୁ ପ୍ରଶ୍ନ। ଭେଦକୁ ତେଜିଣ ସମ୍ପର୍କ ସ୍ଥାପନ ଶିଖାଇଲେ ରାଧାକୃଷ୍ଣ, ଡକ୍ଟର ରାଧାକୃଷ୍ଣ। ତୁମକୁ କରୁଛି ନମନ ଆହେ ମୋର ଗୁରୁଜନ, ତବ ଆଶୀର୍ବାଦ ଏକା ମୋର କାମ୍ୟ, କୁସୁମିତ ହେଉ ସର୍ବ ଜୀବନ, କୁସୁମିତ ହେଉ ସର୍ବ ଜୀବନ। ଏହା ହିଁ ଭାରତ ଚିର ଦର୍ଶନ, ଏହା ହିଁ ଭାରତର ଚିର ଦର୍ଶନ।
ଧନ୍ୟବାଦ।
ମୋ କବିତାର ଶୀର୍ଷକ ଗୁରୁ ଦିବସର ଅନୁଚିନ୍ତା। ଗୁରୁଦେବ ଆମ ପଥ ପ୍ରଦର୍ଶକ, ତାଙ୍କ ପରି କିଏ ହେବ? ଅଜ୍ଞାନ ଅନ୍ଧାରରୁ ଜ୍ଞାନାଲୋକ ଦେଇ କିଏ ସେ ଆଗେଇ ନେବ? ଜନନୀ ଯା କୋଳେ ଜନମ ନେଇଛି ସିଏ ଆମ ଆଦ୍ୟ ଗୁରୁ। ଭଲ ମନ୍ଦ ନୀତି ଆଦର୍ଶ ସଂସ୍କାର ଶିଖିଥାଉ ତାଙ୍କଠାରୁ। ଚାଟଶାଳୀ ପାଠ ଗୁରୁଜୀଙ୍କ ଛାଟ ଆଗକୁ ବାଟ କଢ଼ାଏ। ମୃଦୁ ଭୟ ଭକ୍ତି ସହନଶୀଳତା ଏକାଗ୍ରତା ଆଣିଦିଏ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିକ୍ଷା ହୁଏ ନାହିଁ ଶେଷ। ପ୍ରତି ସୋପାନରେ ଗୁରୁ ଉପଦେଶ କରିଥାଏ ସୁମଣିଷ। ଦୃଢ଼ ମନୋବଳ ଉଦ୍ୟମ ବଳେ ଯେ ଅଜ୍ଞକୁ କରନ୍ତି ବିଜ୍ଞ। ଚିର ନମସ୍ୟ ସେ ପୂଜ୍ୟ ଗୁରୁଜୀଙ୍କୁ ଏକନିଷ୍ଠ ଜ୍ଞାନ ଯଜ୍ଞ। ମାନ ସମ୍ମାନ ପଛରେ ନ ଧାଇଁ କର୍ତ୍ତବ୍ୟକୁ କରି ବ୍ରତ। କର୍ମ ହିଁ ଜୀବନ, ଧର୍ମ ଶିକ୍ଷାଦାନ ଏମନ୍ତ୍ରେ ଅଭିମନ୍ତ୍ରିତ। ଶିକ୍ଷିତ ସେ ଦେଶ ସେହି ମାତ୍ରା।
ସଭାପତି ସଂଯୋଜକ ମହୋଦୟଙ୍କୁ ପ୍ରଣାମ। ଆପଣ ଯେଉଁ କବୟିତ୍ରୀମାନେ ଆଜି କବି ସଭାର ଶୋଭା ବର୍ଦ୍ଧନ କରିଛନ୍ତି, ସେମାନଙ୍କୁ ଦୁଇଥର ପ୍ରଣାମ। ପ୍ରଥମତଃ ଟିକେ ସାର୍ ମୋର ଆଦର୍ଶ ଗୋଟେ ରହୁଛି। ଗୁରୁଙ୍କ ସାମ୍ନାରେ ପ୍ରକୃତ ଗୋଟେ ଚେଲା ହେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି। କେତେ ଦୂର ଚେଲା ହେଇପାରୁଛି, ଆପଣ ମୋ ପଗଡ଼ିକୁ ଆଉ ଗୁରୁଦେବଙ୍କ ପଗଡ଼ିକୁ ଦେଖିକିରି ଟିକେ ଅନୁମାନ କରିପାରିବେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମହୋଦୟଙ୍କ ପଗଡ଼ି ମଧ୍ୟ ଆମକୁ ଉତ୍ସାହିତ କରିଛି, ଆମେ ପଗଡ଼ି ଖଣ୍ଡେ ଭିଡ଼ିବୁ। ଓଡ଼ିଶାରେ ଆମର ସବୁଠୁ ବଡ଼ ପଗଡ଼ି ଗୁରୁ ଆମର ଅଛନ୍ତି ମହାମହିମ ମଧୁ ବାବୁ, ତାଙ୍କୁ ମଧ୍ୟ ପ୍ରଣାମ। ପ୍ରଥମେ ମୁଁ ଗୀତଟେ ଗାଇଦିଏ, ତାପରେ ଆମର ଏଇ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ବଡ଼ ଆଶ୍ଚର୍ଯ୍ୟ ମୁଁ ହଉଛି ଯେ ଗୁରୁ ପୂର୍ଣ୍ଣିମା ଯେଉଁ ବ୍ରହ୍ମଗୁରୁଙ୍କ ଉଦ୍ଦେଶ୍ୟରେ ପାଳିତ ହେଇସାରିଛି, ତାଙ୍କ ବିଷୟରେ ପଦେ ଦୁଇ ପଦ କହିଦେଲେ ଭଲ ହବ। ତାଙ୍କର ଗୋଟିଏ ଶ୍ଲୋକ ସାର୍, ଅତି ବିନମ୍ର ଶ୍ଲୋକଟିଏ ଗାଉଛନ୍ତି ମହାମହିମ ବିଶ୍ୱଗୁରୁ କହିଲେ ଠିକ ହବ, ବ୍ରହ୍ମର୍ଷି ବେଦବ୍ୟାସ ମହୋଦୟ ଗାଇଲେ ଗୋଟିଏ ଶ୍ଲୋକ। ସବୁ କିଛି ରଚନା କରିସାରିଲା ପରେ, କେତେ କେତେ ରଚନା ତ କରିଛନ୍ତି ଆପଣ ସବୁ ଜାଣିଛନ୍ତି, ମହାଭାରତ, ଅଧ୍ୟାତ୍ମ, ରାମାୟଣ, କଣ କଣ ସବୁ କିଛି। ଭାଗବତର ଶେଷ ଶ୍ଲୋକଟି ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତି ଭ୍ରମ।
ଭୀମସ୍ୟାପି, ମୋ ନାମ ମଧ୍ୟ ଭୀମ କିଆ ଅଛି ବୋଲି କହୁଛି। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ୟଦି ଦୋଷମ ଅଦୋଷମ ବା ମମ ଦୋଷ ନ ବିଦ୍ୟତେ। ଯଦି ଏଥିରେ ଭୁଲ ଭଟକା ହଉଛି ମୋ କବିତା ଗାଇବାରେ ସାର୍, ଦୟାକରି କ୍ଷମା କରିବେ, ସମ୍ପାଦନା କରିବେ। ବହି ଗୁଡାକ ଆଜି ପର୍ଯ୍ୟନ୍ତ ଆପଣ କେବଳ ଉପରୁ ଉପରୁ ଦେଖିଛନ୍ତି, ସମ୍ପାଦନା କରିନାହାନ୍ତି। ବହୁତ ଧନ୍ୟବାଦ। ଏବେ ମୁଁ ଗୀତଟା ଗାଏ। ହେ ବ୍ରହ୍ମ ଗୁରୁ ଆନନ୍ଦ ମେରୁ ତ୍ରାହି ମାಂ ଭବ ସାଗରಂ, ହେ ବିଶ୍ୱଗୁରୁ ସତ୍ୟ ଶ୍ରୀ ଗୁରୁ ଅଲେଖ ଦ୍ୱୈତ ଅନନ୍ତମ, ତ୍ରାହି ମାಂ ଭବ ସାଗରಂ। ଅଜ୍ଞାନତମ ରଜ ବିନାଶମ ନିଷ୍କାମ ଭାଷ୍ୟ ଭୀମେଶಂ, ଭୀମ ଭଜନମ ହିନ୍ଦୀ ସଂସ୍କୃତମ ଭାରତ ହିତେ ହର୍ଷିତମ, ଭାରତ ହିତେ ହର୍ଷିତମ। ଆଙ୍ଗ୍ଲ ଇଂରାଜୀ ଉତ୍କଳ ସ୍ତୁତି ଅତ୍ୟାଧୁନିକମ ସ୍ୱୀକୃତମ, ତବ କୃପୟା ଜ୍ଞାନ ବିଜ୍ଞାନମ ଦେଶେ ବିଦେଶେ ସମ୍ବାଦମ, ଦେଶେ ବିଦେଶେ ସମ୍ବାଦମ। ସମ୍ବଲପୁରେ ଶ୍ରୀ ରେଢ଼ାଖୋଲେ କନ୍ଧରା ଗ୍ରାମେ ବିଖ୍ୟାତମ, ଶ୍ରୀ ଭୀମ ଭୋଇ ସନ୍ଥ ଶେଖର ତ୍ରିଭୁବନାୟ ଭଜିତମ, ତ୍ରିଭୁବନାୟ ଭଜିତମ। ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ଭବ।
ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ସ୍ୱର୍ଗତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁ ତଥା ସାହିତ୍ୟ ସାଧକ ସାଧିକାଗଣଙ୍କୁ ମୋର ଭକ୍ତି ମିଶ୍ରିତ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଥରେ ଗୋଟିଏ ବକ୍ତୃତା ଦେବା ସମୟରେ କହିଥିଲେ ଯେ ଭାରତ ହେବ ଦିନେ ବିଶ୍ୱଗୁରୁ। ବାସ୍ତବିକ ଏହା ଅନୁମେୟ ଯେ ଏ ଯେଉଁ ଚନ୍ଦ୍ରଯାନ 3 ଯାଇ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିଛି, ସେଥିର ବିକ୍ରମ ଆଉ ପ୍ରଜ୍ଞାନ ଏସବୁ ଏମାନେ ଖୁବ ସୁନ୍ଦର ଭାବରେ ଅନେକ ଗୁଡ଼ିଏ ତଥ୍ୟ ପ୍ରେରଣ କଲେଣି। ପୁଣି ଯାହାକୁ ସୂର୍ଯ୍ୟଯାନ କୁହାଯାଉଛି, ଆଦିତ୍ୟ L1, ସିଏ ମଧ୍ୟ କାର୍ଯ୍ୟକ୍ଷମ ବର୍ତ୍ତମାନ। ତ ଆମ ଭାରତ କୌଣସି ଗୁଣରେ କମ୍ ନୁହେଁ। ତେବେ ଭାରତରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ବହୁତ ପୁରାତନ ସମୟରୁ ହିଁ ଏପର୍ଯ୍ୟନ୍ତ ଚାଲିଛି, ତାଦ୍ୱାରା ସମସ୍ତ ଭାରତୀୟ, ଛୋଟରୁ ବଡ଼ ସମସ୍ତ ଭାରତୀୟ ଗୁରୁଙ୍କ କୃପା ପାଇ ଉପକୃତ ହେଉଛନ୍ତି, ଉନ୍ନତି ପଥରେ ଆଗେଇ ଚାଲୁଛନ୍ତି। ଆଉ ଅନୁମାନ ହେଉଛି, ନିଶ୍ଚିତ ଭାବରେ ସ୍ୱାମୀ ବିବେକାନନ୍ଦଙ୍କ କଥା ସତ୍ୟ ହେବ, ଭାରତ ଦିନେ ବିଶ୍ୱଗୁରୁ ହୋଇପାରିବ। ଆଜି ସେପ୍ଟେମ୍ବର 5 ତାରିଖ ନ୍ୟାସନାଲ ଟିଚର୍ସ ଡେ ଭାବରେ ପାଳନ କରାଯାଉଛି। ଅକ୍ଟୋବର 5 ତାରିଖ ଇଣ୍ଟରନ୍ୟାସନାଲ ଟିଚର୍ସ ଡେ ଭାବରେ ପାଳନ କରାଯାଉଛି। ଆଉ ଏଥିପାଇଁ ଆପଣମାନେ ଏକତ୍ରିତ ଭାବରେ ଏଇ ଯେଉଁ ଆୟୋଜନ କରୁଛନ୍ତି, ସେଥିପାଇଁ ଜଗନ୍ନାଥ ସାହିତ୍ୟ ସଂସଦକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋର କବିତାର ଶୀର୍ଷକ ଗୁରୁ ମାଟିର ଗୁରୁ। ଯହିଁ ସର୍ବ ବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଜ୍ଞ ଈଶ୍ୱର କୃଷ୍ଣଙ୍କର ଗୁରୁ ସନ୍ଦୀପନୀ ଜ୍ଞାନୀ। ସେ ଭାରତେ ଗୁରୁ ଶିଷ୍ୟ ପରମ୍ପରା ଅତ୍ୟନ୍ତ ବିଚିତ୍ର, ଅତି ଭକ୍ତିମୟ, ପାରନ୍ତି ସମସ୍ତେ ଜାଣି। ହେ ପ୍ରଥମ ଉପରାଷ୍ଟ୍ରପତି, ହେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ବାପା ବୀରସ୍ୱାମୀ, ମାତା ସୀତାମ୍ମା, ସତେ ସତେ ବଡ଼ ଭାଗ୍ୟମୟୀ।
ସତେ ସତେ ବଡ଼ ଭାଗ୍ୟମୟୀ। ରାମଙ୍କ ଗୁରୁ ବିଶ୍ୱାମିତ୍ର ଏଠି, ଶିବାଜୀଙ୍କ ଗୁରୁ ରାମଦାସ, ବିବେକାନନ୍ଦଙ୍କ ଗୁରୁ ପରମହଂସ। ଗୁରୁ କୃପା ଯିଏ ଗତି ମୁକ୍ତି ଏଠି। ଏ ଗୁରୁ ମାଟିର ତୁମ୍ଭେ ଗୁରୁ ପରିଚୟ, ଏ ଗୁରୁ ମାଟିର ତୁମ୍ଭେ ଗୁରୁ ପରିଚୟ। ଶିକ୍ଷକ ସମାଜର ଜୟ ହଉ, ଛାତ୍ର ସମାଜର ଜୟ ହେଉ। ଧନ୍ୟବାଦ।
ଧନ୍ୟବାଦ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି।
ଧନ୍ୟବାଦ, ଧନ୍ୟବାଦ ବନ୍ଧୁଗଣ।